ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜୋସେଫ ମର୍ଫିଙ୍କ ଦ୍ୱାରା ଲିଖିତ The Power of Your Subconscious Mind ପୁସ୍ତକ ବିଷୟରେ କଥା ହେବା। ଆଜିର ଅଡ଼ିଓ ବୁକ୍ରେ 10ଟି ଶକ୍ତିଶାଳୀ ଶିକ୍ଷା ଅଛି, ଯାହାକୁ ମୁଁ କେବଳ କିଛି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଏହାକୁ ଶୁଣିବା ପରେ ଆପଣ ଏପରି ଶକ୍ତି ଅନୁଭବ କରିବେ, ଯାହା ଆପଣ କେବେ କଳ୍ପନା କରିନଥିଲେ। ଆସନ୍ତୁ, ଆପଣଙ୍କ ସମୟ ନଷ୍ଟ ନ କରି ସିଧା ପ୍ରଥମ ଅଧ୍ୟାୟକୁ ଯିବା। ଯଦି ଆପଣଙ୍କ ପାଖରେ ଇୟରଫୋନ୍ କିମ୍ବା ହେଡଫୋନ୍ ଅଛି, ତେବେ ଆପଣ ସେଗୁଡ଼ିକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କୁ ଅଡ଼ିଓ ଉପରେ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିବ। ଆପଣଙ୍କର ମନ ଚୁପଚାପ ଆପଣଙ୍କର ଭାଗ୍ୟ ଲେଖୁଛି, କିନ୍ତୁ ଆପଣ କ'ଣ ଜାଣନ୍ତି, ଏହା ଆପଣଙ୍କ ବିରୁଦ୍ଧରେ ମଧ୍ୟ କାମ କରିପାରେ? ଯଦି ମୁଁ କହିବି ଯେ ଆପଣଙ୍କ ଜୀବନରେ ଘଟୁଥିବା ସମସ୍ତ ଘଟଣା, ଯେପରି ସଫଳତା କିମ୍ବା ବିଫଳତା, ସୁଖ କିମ୍ବା ଦୁଃଖ, ସବୁକିଛି ଆପଣଙ୍କ ଅବଚେତନ ମନ ଯୋଗୁଁ ହୁଏ, ତେବେ ଆପଣ କ'ଣ ବିଶ୍ୱାସ କରିବେ? 2014ରେ ବୈଜ୍ଞାନିକମାନେ ଗୋଟିଏ ଆକର୍ଷଣୀୟ ପରୀକ୍ଷଣ କରିଥିଲେ। ପ୍ରଥମ ଗୋଷ୍ଠୀକୁ ପ୍ରତିଦିନ ସକାଳେ ନିଜକୁ ସକାରାତ୍ମକ ବକ୍ତବ୍ୟ କହିବାକୁ କୁହାଯାଇଥିଲା, ଯେପରିକି "ମୁଁ ସଫଳ, ମୁଁ ଆତ୍ମବିଶ୍ୱାସୀ।" ଯେତେବେଳେ ଦ୍ୱିତୀୟ ଗୋଷ୍ଠୀକୁ ସେମାନଙ୍କର ସାଧାରଣ ଜୀବନଯାପନ କରିବାକୁ ଅନୁମତି ଦିଆଯାଇଥିଲା। 3 ସପ୍ତାହ ପରେ ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରଥମ ଗୋଷ୍ଠୀର ଲୋକମାନେ ଅଧିକ ଆତ୍ମବିଶ୍ୱାସୀ ଅନୁଭବ କରିବାକୁ ଲାଗିଲେ। ସେମାନଙ୍କର ନିଷ୍ପତ୍ତି ନେବାର କ୍ଷମତା ଉନ୍ନତ ହେଲା ଏବଂ ସେମାନଙ୍କର ମସ୍ତିଷ୍କ ସ୍କାନରୁ ଦେଖାଗଲା ଯେ ସେମାନଙ୍କର ସ୍ନାୟୁଗତ ପଦ୍ଧତି ପ୍ରକୃତରେ ପରିବର୍ତ୍ତନ ହେଉଛି। ଦ୍ୱିତୀୟ ଗୋଷ୍ଠୀର ଲୋକମାନେ ପୂର୍ବରୁ ଯେପରି ଥିଲେ, ସେହିପରି ସମାନ ରହିଲେ। ଏହା ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନର ଶକ୍ତି। ଏବେ କଳ୍ପନା କରନ୍ତୁ, ଯଦି ଆପଣଙ୍କର ମସ୍ତିଷ୍କ ଆପଣଙ୍କର ଅଜାଣତରେ ଆପଣଙ୍କର ଜୀବନକୁ ନିୟନ୍ତ୍ରଣ କରୁଛି, ତେବେ ଆପଣ କ'ଣ ଏହାକୁ ସଠିକ ଭାବରେ ପ୍ରୋଗ୍ରାମିଂ କରୁଛନ୍ତି, ନା ଏହା ପୁରୁଣା ଭୟ, ସନ୍ଦେହ ଏବଂ ମିଥ୍ୟା ବିଶ୍ୱାସରେ ପରିପୂର୍ଣ୍ଣ, ଯାହା ଆପଣଙ୍କର ସଫଳତାକୁ ବାଧା ଦେଉଛି? ବିଶ୍ୱର ସର୍ବଶ୍ରେଷ୍ଠ ସନ୍ତରଣକାରୀ ବୋଲି ବିବେଚିତ ମାଇକେଲ ଫେଲପ୍ସ ତାଙ୍କ ପ୍ରଶିକ୍ଷକଙ୍କ ଠାରୁ ଗୋଟିଏ ଗୁପ୍ତ କଥା ଶିଖିଥିଲେ, ମାନସିକ ଅଭ୍ୟାସ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ସେ ନିଜେ ଅବଚେତନ ମନରେ ନିଜକୁ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିବାର ଦେଖିବେ। ଯେତେବେଳେ ପ୍ରକୃତ ଦୌଡ଼ ଆରମ୍ଭ ହୋଇଥିଲା, ସେ ପୂର୍ବରୁ ତାଙ୍କ ମନରେ ଜିତି ସାରିଥିଲେ। କିନ୍ତୁ ଏହା କେବଳ ଚମ୍ପିଆନ ମାନଙ୍କ ପାଇଁ ନୁହେଁ, ଏହା ସମସ୍ତଙ୍କ ପାଇଁ କାମ କରେ। ତେଣୁ ପ୍ରଶ୍ନ ହେଉଛି, ଆପଣ କ'ଣ ଆପଣଙ୍କ ଅବଚେତନ ମନକୁ ଆପଣଙ୍କ ଲାଭ ପାଇଁ ପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି, ନା ଏହା ଆପଣଙ୍କ ବିରୁଦ୍ଧରେ କାମ କରାଇବାକୁ ଚାହୁଁଛନ୍ତି? ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ଅବଚେତନ ମନ ଆପଣଙ୍କ ଲାଭ ପାଇଁ କାମ କରୁ, ତେବେ ନିଶ୍ଚିତ ଭାବରେ ମନ୍ତବ୍ୟରେ ସକାରାତ୍ମକ ମାନସିକତା ଲେଖନ୍ତୁ। ବର୍ତ୍ତମାନ ଏହି ସଂକ୍ଷିପ୍ତରେ ଆମେ ଆପଣଙ୍କୁ ବୈଜ୍ଞାନିକ କୌଶଳ କହିବୁ, ଯାହା ଆପଣଙ୍କ ମନରୁ ଲୁକାୟିତ ଶକ୍ତିକୁ ଖୋଲିପାରିବ। ପ୍ରଥମ ଅଧ୍ୟାୟ, ଅବଚେତନ ମନ କ'ଣ? ଆମର ମନ ଗୋଟିଏ ବିଶାଳ ସମୁଦ୍ର ପରି, କିନ୍ତୁ ଆମେ କେବଳ ଏହାର ପୃଷ୍ଠରେ ଭାସୁ। ଆମେ ଗଭୀରରେ କ'ଣ ଅଛି ତାହା ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହୁଁ। ଏହି ଗଭୀରତା ହେଉଛି ଆମର ଅବଚେତନ ମନ, ଗୋଟିଏ ଅଦୃଶ୍ୟ ଶକ୍ତି ଯାହା ଆମ ଜୀବନର ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ଅଭ୍ୟାସ ଏବଂ ପ୍ରତ୍ୟେକ ଭାବନାକୁ ନିୟନ୍ତ୍ରଣ କରେ। ମଜାଦାର କଥା ହେଉଛି, ଆମେ ଏହାକୁ ଅନୁଭବ ମଧ୍ୟ କରୁନାହୁଁ, କିନ୍ତୁ ଏହା ସବୁବେଳେ ଆମ ସହିତ ରହିଥାଏ। ବୈଜ୍ଞାନିକମାନେ କୁହନ୍ତି ଯେ ଆମର 95% ଜୀବନ ଆମର ଅବଚେତନ ମନ ଦ୍ୱାରା ନିୟନ୍ତ୍ରିତ ହୁଏ, କିନ୍ତୁ ଆମେ ଏହାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୁଝିପାରିନାହୁଁ। ଥରେ ଜେମ୍ସ ନାମକ ଜଣେ ସାଧାରଣ ବ୍ୟକ୍ତି ଥିଲେ। ସେ ନିଜକୁ ସବୁବେଳେ ଦୁର୍ଭାଗ୍ୟ ମନେ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ଜୀବନରେ କେବେ ବି କିଛି ଭଲ ଘଟିପାରିବ ନାହିଁ। ପିଲାବେଳେ ତାଙ୍କୁ ବାରମ୍ବାର କୁହାଯାଉଥିଲା, "ତୁମେ କେବେ ବି କିଛି କରିପାରିବ ନାହିଁ।" ଏହି ଚିନ୍ତା ତାଙ୍କ ଅବଚେତନ ମନରେ ଦୃଢ଼ ହୋଇଗଲା। ସେ କଠିନ ପରିଶ୍ରମ କଲେ, କିନ୍ତୁ ତାଙ୍କ ମନ ସେଥିରେ କେନ୍ଦ୍ରିତ ରହିଲା, ଭୟ ଏବଂ ସନ୍ଦେହ କେବେ ଶେଷ ହୁଏ ନାହିଁ ବୋଲି। ତାପରେ ଗୋଟିଏ ଦିନ ସେ ଗୋଟିଏ ସାକ୍ଷାତକାରରେ ଶୁଣିଲେ ଯେ ଆମେ ଆମ ମନରେ ଯାହା ସବୁଠାରୁ ଅଧିକ ଭାବୁ, ତାହା ହୋଇଯାଉ। ଏହା ଶୁଣି ସେ ଭାବିବାକୁ ଲାଗିଲେ, ଯଦି ମୋ ମନ ମୋର ଦୁନିଆ ସୃଷ୍ଟି କରୁଛି, ତେବେ ଏହାକୁ କାହିଁକି ପରିବର୍ତ୍ତନ କରିବି ନାହିଁ? ଏହି ଚିନ୍ତାଧାରା ତାଙ୍କ ଜୀବନକୁ ବଦଳାଇ ଦେଲା। ସେ ପ୍ରତିଦିନ ନିଜକୁ କହିବାକୁ ଲାଗିଲେ, "ମୁଁ ସଫଳ, ମୁଁ ଯୋଗ୍ୟ, ମୁଁ ନିଜ ଉପରେ ବିଶ୍ୱାସ କରେ।" ପ୍ରଥମେ ଏହା ଅଜବ ଲାଗିଲା, କିନ୍ତୁ ଧୀରେ ଧୀରେ ତାଙ୍କ ଅବଚେତନ ମନ ଏହାକୁ ବିଶ୍ୱାସ କରିବାକୁ ଲାଗିଲା। ଫଳସ୍ୱରୂପ କିଛି ମାସ ମଧ୍ୟରେ ତାଙ୍କ ଜୀବନରେ ଚମତ୍କାର ପରିବର୍ତ୍ତନ ଘଟିବା ଆରମ୍ଭ ହେଲା। ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା, ତାଙ୍କୁ ଭଲ ସୁଯୋଗ ମିଳିବା ଆରମ୍ଭ ହେଲା ଏବଂ ସେ ସଫଳ ହେଲେ। ଏହା ଯାଦୁ ନଥିଲା, ବରଂ ଅବଚେତନ ମନର ପୁନଃ ପ୍ରୋଗ୍ରାମିଂ ଥିଲା। ବୈଜ୍ଞାନିକମାନେ କୁହନ୍ତି ଯେ ଯେତେବେଳେ ଆମେ ଗୋଟିଏ ଚିନ୍ତାଧାରା ବାରମ୍ବାର ଦୋହରାଉ, ତାହା ଆମ ଅବଚେତନରେ ସ୍ଥାପିତ ହୋଇଯାଏ। ଏହା ମସ୍ତିଷ୍କର ନ୍ୟୁରୋପ୍ଲାଷ୍ଟିସିଟି ଯୋଗୁଁ ହୁଏ, ଯାହା ଆମକୁ ନୂତନ ଧାରଣା ଏବଂ ଅଭ୍ୟାସ ଗ୍ରହଣ କରିବାରେ ସାହାଯ୍ୟ କରେ। ଏହି କାରଣରୁ ଆମେ ପିଲାଦିନେ ଶୁଣିଥିବା କଥା ଆମ ସାରା ଜୀବନକୁ ପ୍ରଭାବିତ କରେ। ଯଦି ଆମକୁ ପିଲାଦିନେ କୁହାଯାଏ ଯେ ଆମେ ମୂଲ୍ୟହୀନ, ତେବେ ଆମର ଅବଚେତନ ମନ ଆମ ଜୀବନକୁ ସେହି ଅନୁସାରେ ଆକାର ଦେଇଥାଏ। କିନ୍ତୁ ଭଲ ଖବର ହେଉଛି, ଏହାକୁ ପରିବର୍ତ୍ତନ କରାଯାଇପାରିବ। ଯଦି ଆପଣ ଭାବୁଛନ୍ତି ଯେ ଅବଚେତନ ମନକୁ କିପରି ନିୟନ୍ତ୍ରଣ କରିବେ, ତେବେ ସବୁଠାରୁ ସହଜ ଉପାୟ ହେଉଛି ଭିଜୁଆଲାଇଜେସନ। ବିଶ୍ୱର ସବୁଠାରୁ ସଫଳ ଲୋକମାନେ ପୂର୍ବରୁ ସେମାନଙ୍କ ମନରେ ସେମାନଙ୍କର ସଫଳତା ଦେଖିସାରିଛନ୍ତି। ମାଇକେଲ ଜର୍ଡାନଙ୍କ ଠାରୁ ବିଲ୍ ଗେଟ୍ସ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିଜ ଜୀବନରେ ବ୍ୟବହାର କରିଥିଲେ। ଯେତେବେଳେ ଆମେ ବାରମ୍ବାର ଆମ ମନରେ କିଛି କଳ୍ପନା କରୁ, ଆମର ଅବଚେତନ ମନ ଏହାକୁ ସତ୍ୟ ଭାବରେ ଗ୍ରହଣ କରେ ଏବଂ ଏହାକୁ ହାସଲ କରିବା ପାଇଁ କାମ କରିବା ଆରମ୍ଭ କରେ। ଏବେ ପ୍ରଶ୍ନ ଉଠେ, ଆମେ କ'ଣ ଆମର ଅବଚେତନ ମନକୁ ଆମ ସପକ୍ଷରେ କାମ କରିବାକୁ ପ୍ରସ୍ତୁତ ଅଛୁ କି? ଆମେ କ'ଣ ଆମ ଜୀବନର ଦାୟିତ୍ୱ ନେବାକୁ ଚାହୁଁ କି? କାରଣ ସତ୍ୟ ହେଉଛି, ଆମେ ଆମ ମନକୁ ନିୟନ୍ତ୍ରଣ କରୁ ନା ଆମର ମନ ଆମକୁ ନିୟନ୍ତ୍ରଣ କରେ? ଅବଚେତନ ମନ କିପରି ବାସ୍ତବତା, ଚିନ୍ତାଧାରା, ବିଶ୍ୱାସ ଏବଂ ଫଳାଫଳକୁ ଆକାର ଦିଏ, ସେ ବିଷୟରେ ଶିକ୍ଷା। ଆମର ଜୀବନ ଏପରି କାହିଁକି? ଏହା ସବୁ ପୂର୍ବ ନିର୍ଦ୍ଧାରିତ ନା ଆମେ ନିଜେ ଏହାକୁ ସୃଷ୍ଟି କରିପାରିବା? ବିଜ୍ଞାନ ଏବଂ ମନସ୍ତତ୍ଵ ଉଭୟ କୁହନ୍ତି ଯେ ଆମର ଚିନ୍ତାଧାରା, ବିଶ୍ୱାସ ଏବଂ ଅବଚେତନ ମନ ଆମର ବାସ୍ତବତାକୁ ଆକାର ଦିଏ। କିନ୍ତୁ ଏହା କିପରି କାମ କରେ? କୁହାଯାଏ ଯେ ଆପଣ ଯାହା ଭାବୁଛନ୍ତି, ତାହା ହୋଇଯାଆନ୍ତି। ଏହା କେବଳ ଗୋଟିଏ କଥା ନୁହେଁ, ବରଂ ନ୍ୟୁରୋ ସାଇନ୍ସ ଏବଂ କ୍ୱାଣ୍ଟମ୍ ଫିଜିକ୍ସ ମଧ୍ୟ ଏହାକୁ ସତ୍ୟ ବୋଲି ମାନିଥାଏ। ଯେତେବେଳେ ଆମେ ବାରମ୍ବାର କୌଣସି ବିଷୟରେ ଚିନ୍ତା କରୁ, ଆମର ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ ଏବଂ ଆମର ବାସ୍ତବତା ସେହି ଅନୁସାରେ ଆକୃତି ପାଇବା ଆରମ୍ଭ କରେ। ଏହାକୁ ଗୋଟିଏ ଆତ୍ମସମ୍ପୂର୍ଣ୍ଣ ଭବିଷ୍ୟତ ବାଣୀ ମଧ୍ୟ କୁହାଯାଏ। ଆସନ୍ତୁ ଗୋଟିଏ ଛୋଟ କାହାଣୀ ବିଷୟରେ ବିଚାର କରିବା। ଅଜୟ ଏବଂ ବିଜୟ ଦୁଇ ବନ୍ଧୁ ଥିଲେ। ସେମାନେ ଉଭୟ ସମାନ ଚାକିରି ପାଇଥିଲେ। କିନ୍ତୁ ଅଜୟ ସବୁବେଳେ ଭାବୁଥିଲେ ଯେ ସେ କେବେ ତାଙ୍କ ଚାକିରିରେ ଆଗକୁ ବଢ଼ିପାରିବେ ନାହିଁ, ତାଙ୍କ ମାଲିକ ତାଙ୍କୁ ପସନ୍ଦ କରନ୍ତି ନାହିଁ ଏବଂ ସେ କେବେ ସଫଳ ହେବେ ନାହିଁ। ବିଜୟ ବିଶ୍ୱାସ କରୁଥିଲେ ଯେ କଠିନ ପରିଶ୍ରମ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ସେ ଯେକୌଣସି ଜିନିଷ ହାସଲ କରିପାରିବେ। କିଛି ବର୍ଷ ମଧ୍ୟରେ ବିଜୟଙ୍କୁ ପଦୋନ୍ନତି ମିଳିଥିଲା ଏବଂ ଅଜୟ ଯେଉଁଠାରେ ଥିଲେ ସେଠାରେ ରହିଗଲେ। ଅଜୟଙ୍କ ଅବଚେତନ ମନ ତାଙ୍କୁ ବିଫଳତାର ମନେ ପକାଇ ଚାଲିଥିଲା ଏବଂ ସେ ସମାନ ଅନୁଭବ କରିଥିଲେ। ବିଜୟଙ୍କ ମନ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଥିଲା ଏବଂ ସେ ସଫଳତାକୁ ବାସ୍ତବରେ ପରିଣତ କରିଥିଲେ। ଏହାର କାରଣ ହେଉଛି, ଆମର ଅବଚେତନ ମନ ଆମର ବାହ୍ୟ ଜଗତ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମର ଆଭ୍ୟନ୍ତରୀଣ ଜଗତ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମେ ବାରମ୍ବାର କୌଣସି ଚିନ୍ତାଧାରା ପୁନରାବୃତ୍ତି କରୁ, ଏହା ଆମ ମସ୍ତିଷ୍କର ସ୍ନାୟୁଗତ ଢାଞ୍ଚାକୁ ପରିବର୍ତ୍ତନ କରେ। ଏହା ସିଧାସଳଖ ଆମର ଭାବନା, ନିଷ୍ପତ୍ତି ଏବଂ ଅଭ୍ୟାସକୁ ପ୍ରଭାବିତ କରେ। ଏହି କାରଣରୁ ଯେଉଁମାନେ ନିଜକୁ ଭାଗ୍ୟବାନ ଭାବନ୍ତି, ସେମାନଙ୍କ ସହିତ ଭଲ ଘଟଣା ଘଟେ, ଯେତେବେଳେ ଯେଉଁମାନେ ନିଜକୁ ଦୁର୍ଭାଗ୍ୟବାନ ଭାବନ୍ତି, ସେମାନେ ବାରମ୍ବାର ବିଫଳତା ଅନୁଭବ କରନ୍ତି। ଏହି କାରଣରୁ ସଫଳତା ଗୁରୁ, ପ୍ରେରଣାଦାୟକ ବକ୍ତା ଏବଂ ମନସ୍ତତ୍ତ୍ୱବିତମାନେ ସର୍ବଦା ସକାରାତ୍ମକ ଚିନ୍ତାଧାରା ଏବଂ ବିଶ୍ୱାସକୁ ଗୁରୁତ୍ୱ ଦିଅନ୍ତି। ଯେତେବେଳେ ଆପଣ ଆପଣଙ୍କ ମନକୁ ପୁନଃସ୍ଥାପିତ କରନ୍ତି, ଆପଣଙ୍କର ବାସ୍ତବତା ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ କରେ। ଯେତେବେଳେ ଜିମ୍ କ୍ୟାରି ସଂଘର୍ଷ କରୁଥିଲେ, ସେ ନିଜକୁ 10 ମିଲିୟନ ଡଲାରର ଗୋଟିଏ ଚେକ୍ ଲେଖିଥିଲେ। ଭାବିଥିଲେ ଯେ ସେ ଦିନେ ଏହା ରୋଜଗାର କରିବେ। କିଛି ବର୍ଷ ପରେ ସେ ତାଙ୍କ ପ୍ରଥମ ଚଳଚ୍ଚିତ୍ରରୁ ଠିକ୍ ସେହି ପରିମାଣ ପାଇଥିଲେ। ଏବେ ପ୍ରଶ୍ନ ଉଠେ, ଆପଣ କ'ଣ ଆପଣଙ୍କର ଅବଚେତନ ମନକୁ ଏପରି ଭାବରେ ପ୍ରୋଗ୍ରାମ କରିପାରିବେ ଯାହାଦ୍ୱାରା ଏହା ଆପଣଙ୍କ ଜୀବନକୁ ଉନ୍ନତ କରିବ? କିନ୍ତୁ ଏହା କରିବା ପାଇଁ ଆପଣଙ୍କୁ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପଡ଼ିବ। ପୁରୁଣା ବିଶ୍ୱାସକୁ ଛାଡ଼ି ନୂତନ ବିଶ୍ୱାସ ବିକଶିତ କରିବାକୁ ପଡ଼ିବ ଏବଂ ଆପଣଙ୍କ ବାସ୍ତବତାକୁ ସଠିକ୍ ଭାବରେ ଆକାର ଦେବାକୁ ପଡ଼ିବ। କାରଣ ବାସ୍ତବରେ ଆମର ଦୁନିଆ ଆମର ଚିନ୍ତାଧାରାର ପ୍ରତିଫଳନ।
ତୃତୀୟ ଅଧ୍ୟାୟ, ଅବଚେତନ ମନକୁ ପୁନଃ ପ୍ରୋଗ୍ରାମିଂ କରିବା, ସକାରାତ୍ମକ ପରିବର୍ତ୍ତନ ପାଇଁ ପ୍ରୋଗ୍ରାମିଂ କୌଶଳ। ଯେପରି ଜଣେ ପ୍ରୋଗ୍ରାମର ଉଦ୍ଧୃତି ଲେଖି ସଫ୍ଟୱେୟାର ଅପଡେଟ୍ କରନ୍ତି, ସେହିପରି ଆପଣ ମଧ୍ୟ ଆପଣଙ୍କ ଅବଚେତନ ମନକୁ ପୁନଃ ପ୍ରୋଗ୍ରାମ କରିପାରିବେ। ଯେତେବେଳେ ଆପଣଙ୍କର ଅବଚେତନ ମନ ପରିବର୍ତ୍ତନ ହୁଏ, ଆପଣଙ୍କର ଚିନ୍ତାଧାରା, ଅଭ୍ୟାସ ଏବଂ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ କରିବ। ଯଦି ଆପଣ ଭାବନ୍ତି ଯେ ଏହା କଷ୍ଟକର, ତେବେ ଗୋଟେ କାହାଣୀ ଶୁଣନ୍ତୁ। ଡେଭିଡ ଗଗିନ୍ସ ନାମକ ଜଣେ ବ୍ୟକ୍ତି, ଯିଏ ଥରେ ମୋଟା, ଅଳସୁଆ ଏବଂ ହତାଶ ଥିଲେ, ତାଙ୍କ ଅବଚେତନ ମନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲେ। ପିଲାବେଳେ ଲୋକମାନେ ତାଙ୍କୁ ମୂର୍ଖ ବୋଲି କହୁଥିଲେ, କିନ୍ତୁ ସେ ପ୍ରତିଦିନ ନିଜକୁ ବିଶ୍ୱାସ କରାଇବା ଆରମ୍ଭ କଲେ ଯେ ସେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହୋଇପାରିବେ। ଧୀରେ ଧୀରେ ସେ ଦୌଡ଼ିବା ଆରମ୍ଭ କଲେ, କଠିନ ତାଲିମ ନେଲେ ଏବଂ ଆଜି ସେ ବିଶ୍ୱର ସବୁଠାରୁ କଠିନ ନୌସେନା ସିଲ୍ ମଧ୍ୟରୁ ଜଣେ। ପ୍ରଶ୍ନ ଉଠେ, ଆମେ କ'ଣ ଆମର ଅବଚେତନ ମନକୁ ପୁନଃ ପ୍ରୋଗ୍ରାମ କରିପାରିବା? ନିଶ୍ଚିତ ଭାବରେ। ଏଥିପାଇଁ କିଛି ବୈଜ୍ଞାନିକ ଏବଂ ବ୍ୟବହାରିକ ପଦ୍ଧତି ଅଛି। ଯେତେବେଳେ ଆପଣ ନିଶ୍ଚିତକରଣ କୁହନ୍ତି କିମ୍ବା ଶୁଣନ୍ତି, ଆପଣଙ୍କର ଅବଚେତନ ମନ ସେଗୁଡ଼ିକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ। ଯେପରିକି, ମୁଁ ଆତ୍ମବିଶ୍ୱାସୀ, ମୁଁ ସଫଳ, ଟଙ୍କା ମୋ ପାଖକୁ ସହଜରେ ଆସେ। ଯଦି ଆପଣ ଭାବନ୍ତି ଏହା କାମ କରେ ନାହିଁ, ତେବେ ମନେ ରଖନ୍ତୁ ଯେ ଆଜି ଆପଣଙ୍କ ଜୀବନରେ ଯାହା କିଛି ଅଛି, ତାହା ଆପଣଙ୍କ ଚିନ୍ତାଧାରାର ଫଳାଫଳ। ଦୃଶ୍ୟକରଣ, ଭିଜୁଆଲାଇଜେସନ। ଯଦି ଆପଣ ଆପଣଙ୍କର ସଫଳତା ହାସଲ କରିପାରିବେ, ତେବେ ଆପଣ ଏହା କରିପାରିବେ। ଯଦି ଆପଣ ଆପଣଙ୍କର ସଫଳତା ହାସଲ କରିପାରିବେ, ତେବେ ଆପଣ ଭିଜୁଆଲାଇଜେସନ କରିପାରିବେ। ଯଦି ଆପଣ ଏହାକୁ ପୂର୍ବରୁ ଦେଖିପାରିବେ, ତେବେ ଆପଣଙ୍କ ମନ ସେହି ଅନୁସାରେ କାମ କରିବା ଆରମ୍ଭ କରିବ। ଯିଏ ସର୍ବାଧିକ ସଂଖ୍ୟକ ଅଲମ୍ପିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ସେ ପ୍ରତିଦିନ ଶୋଇବା ପୂର୍ବରୁ ତାଙ୍କ ବିଜୟକୁ କଳ୍ପନା କରୁଥିଲେ ଏବଂ ଫଳସ୍ୱରୂପେ ସେ ପ୍ରକୃତରେ ବିଶ୍ୱର ସର୍ବଶ୍ରେଷ୍ଠ ପହଁରକ ହୋଇଗଲେ। ଯେତେବେଳେ ଆପଣ ଶୋଇବାକୁ ଯାଆନ୍ତି, ଆପଣଙ୍କର ଅବଚେତନ ମନ ସମ୍ପୂର୍ଣ୍ଣ ଖୋଲା ଥାଏ। ଶୋଇବା ପୁନଃ ପ୍ରୋଗ୍ରାମିଂ। ଯେତେବେଳେ ଆପଣ ଶୋଇବାକୁ ଯାଆନ୍ତି, ଆପଣଙ୍କର ଅବଚେତନ ମନ ସମ୍ପୂର୍ଣ୍ଣ ଖୋଲା ଥାଏ। ତେଣୁ ଯଦି ଆପଣ ରାତିରେ ସକାରାତ୍ମକ ଅଡ଼ିଓ ଶୁଣନ୍ତି, ତେବେ ଏହା ଆପଣଙ୍କ ମନରେ ଗଭୀର ଭାବରେ ପ୍ରବେଶ କରିଯାଏ। ସେଥିପାଇଁ ଅନେକ ଲୋକ ରାତିରେ ସଫଳତା ମନ୍ତ୍ର, ପ୍ରେରଣାଦାୟକ ଭାଷଣ କିମ୍ବା ଆରାମଦାୟକ ସଙ୍ଗୀତ ଶୁଣନ୍ତି। ଅବଚେତନ ଜର୍ଣ୍ଣାଲିଂ। ଯେଉଁମାନେ ପ୍ରତିଦିନ ସେମାନଙ୍କର ଚିନ୍ତାଧାରା ଲେଖନ୍ତି, ସେମାନେ ସେମାନଙ୍କର ଅବଚେତନ ମନକୁ ଦ୍ରୁତ ଗତିରେ ପରିବର୍ତ୍ତନ କରିପାରିବେ। ମୁଁ ଆଗାମୀ 6 ମାସରେ ମୋର ଆୟ ଦ୍ୱିଗୁଣିତ କରିବି। ମୁଁ ମାନସିକ ଭାବରେ ଦୃଢ଼ ଏବଂ ଆତ୍ମବିଶ୍ୱାସୀ। ଏହି କଥା ଲେଖିବା ଦ୍ୱାରା ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ ଏବଂ ସେହି ଦିଗରେ କାମ କରେ। ଯେପରି ଆପଣ ଯେଉଁ ପରିବେଶରେ ରହୁଛନ୍ତି, ତାହା ଆପଣଙ୍କ ଚିନ୍ତାଧାରାକୁ ଆକାର ଦିଏ, ସେହିପରି ନିଜକୁ ସକାରାତ୍ମକ ଲୋକ ଏବଂ ବିଷୟବସ୍ତୁ ସହିତ ଘେରି ରଖନ୍ତୁ। ଆପଣ ଯେତେ ଅଧିକ ପ୍ରେରଣାଦାୟକ ପୁସ୍ତକ ପଢ଼ନ୍ତି, ପଡକାଷ୍ଟ ଶୁଣନ୍ତି ଏବଂ ଭଲ ସାଥିରେ ରୁହନ୍ତି, ଆପଣଙ୍କର ଅବଚେତନ ମନ ସେତେ ଶୀଘ୍ର ପୁନଃ ପ୍ରୋଗ୍ରାମ ହେବ। ଏବେ ଆପଣଙ୍କୁ ଗୋଟିଏ ସତ୍ୟ ଜାଣିବା ଉଚିତ। ଆପଣଙ୍କର ଅବଚେତନ ମନ ପୂର୍ବରୁ ପ୍ରୋଗ୍ରାମ ହୋଇଛି, କିନ୍ତୁ ପ୍ରଶ୍ନ ହେଉଛି, ଏହା ଆପଣଙ୍କୁ ସଫଳ କରୁଛି କି ଅସଫଳ କରୁଛି? ଯଦି ଆପଣ ଏହାକୁ ସଠିକ ଭାବରେ ପୁନଃ ପ୍ରୋଗ୍ରାମ କରନ୍ତି ନାହିଁ, ତେବେ ଏହା ଏହାର ପୁରୁଣା ଢାଞ୍ଚାରେ କାର୍ଯ୍ୟ କରିବ ଏବଂ ଆପଣଙ୍କୁ ଆଜି ଯେଉଁଠାରେ ଅଛନ୍ତି ସେଠାରେ ରଖିବ। ତେଣୁ ଆଜି ହିଁ ଏହାକୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତୁ। ଛୋଟ ଛୋଟ ଅଭ୍ୟାସ ସହିତ ଆପଣଙ୍କର ଚିନ୍ତାଧାରା, ଅଭ୍ୟାସ ଏବଂ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରେ। କାରଣ ଯେପରି ସେମାନେ କୁହନ୍ତି, ଚମତ୍କାର ବାହାରେ ଘଟେ ନାହିଁ, ସେଗୁଡ଼ିକ ଆପଣଙ୍କ ମନ ଭିତରେ ଘଟେ। ଚତୁର୍ଥ ଅଧ୍ୟାୟ, ଦୃଶ୍ୟକରଣର ଶକ୍ତି, the power of visualization। ମାନସିକ ଚିତ୍ରଣ ମାଧ୍ୟମରେ ଇଚ୍ଛା ପ୍ରକାଶ କରିବା। ଆପଣ କ'ଣ ଜାଣିଛନ୍ତି ଯେ ଆପଣଙ୍କ ମନ ବାସ୍ତବତା ଏବଂ କଳ୍ପନା ମଧ୍ୟରେ ପାର୍ଥକ୍ୟ କରିପାରିବ ନାହିଁ? ଯଦି ଆପଣ ଏତେ ଗଭୀର ଭାବରେ କିଛି କଳ୍ପନା କରନ୍ତି ଯେ ତାହା ବାସ୍ତବ ମନେ ହୁଏ, ତେବେ ଆପଣଙ୍କର ଅବଚେତନ ମନ ତାକୁ ସତ୍ୟ ଭାବରେ ଗ୍ରହଣ କରିବ। ଏହା ହେଉଛି ଭିଜୁଆଲାଇଜେସନର ଶକ୍ତି, ଯାହା ଆପଣଙ୍କର ଇଚ୍ଛାକୁ ବାସ୍ତବତାରେ ପରିଣତ କରିପାରିବ। ଗୋଟିଏ କାହାଣୀ ଶୁଣନ୍ତୁ। ଯେତେବେଳେ ଜିମ୍ କ୍ୟାରି ସଂଘର୍ଷ କରୁଥିଲେ, ତାଙ୍କ ପାଖରେ ବଞ୍ଚିବା ପାଇଁ ଯଥେଷ୍ଟ ଟଙ୍କା ମଧ୍ୟ ନଥିଲା। କିନ୍ତୁ ସେ ନିଜକୁ 10 ନିୟୁତ ଡଲାରର ଗୋଟିଏ ଚେକ୍ ଲେଖିଥିଲେ ଏବଂ ସେଥିରେ "ଫର୍ ଆକ୍ଟିଂ ସର୍ଭିସେସ୍ ରେଣ୍ଡର୍ଡ" ଲେଖିଥିଲେ। ତାଙ୍କର ଅଭିନୟ ସେବା ବଦଳରେ ସେ ପ୍ରତିଦିନ ଏହି ଚେକ୍ ଦେଖୁଥିଲେ ଏବଂ ଏତେ ବଡ଼ ଫିଜ୍ ପାଇବାକୁ କଳ୍ପନା କରୁଥିଲେ। କିଛି ବର୍ଷ ପରେ ସେ ପ୍ରକୃତରେ ଡମ୍ ଆଣ୍ଡ ଡମ୍ବର ଫିଲ୍ମ ପାଇଁ 10 ନିୟୁତ ଡଲାର ଫିସ୍ ପାଇଥିଲେ। ତେବେ ଏବେ ଆମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଭିଜୁଆଲାଇଜେସନ କିପରି କାମ କରେ? ଯେତେବେଳେ ଆପଣ ବାରମ୍ବାର କିଛି ଚିନ୍ତା କରନ୍ତି ଏବଂ ଅନୁଭବ କରନ୍ତି, ଆପଣଙ୍କର ମସ୍ତିଷ୍କ ଏଥିପାଇଁ ପଥ ସୃଷ୍ଟି କରିବା ଆରମ୍ଭ କରେ। ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭିଜୁଆଲାଇଜେସନ ମସ୍ତିଷ୍କରେ ସ୍ନାୟୁ ପଥ ସୃଷ୍ଟି କରେ, ଯାହା ସଫଳତାର ସମ୍ଭାବନାକୁ ବୃଦ୍ଧି କରେ। ଉଦାହରଣ ସ୍ୱରୂପ, ନାସା ବୈଜ୍ଞାନିକମାନେ ଜାଣିପାରିଲେ ଯେ ଯେଉଁ ମହାକାଶଚାରୀମାନେ ପୂର୍ବରୁ ନିଜ ମନରେ ବ୍ୟାୟାମ କଳ୍ପନା କରନ୍ତି, ସେମାନେ ପ୍ରକୃତ ତାଲିମରେ ଭଲ ପ୍ରଦର୍ଶନ କରନ୍ତି। ତେବେ ଏବେ ପ୍ରଶ୍ନ ଉଠେ, ଏହି ଭିଜୁଆଲାଇଜେସନ ଆପଣ କିପରି କରିବେ? ଗୋଟିଏ ସ୍ପଷ୍ଟ ମାନସିକ ପ୍ରତିଛବି ସୃଷ୍ଟି କରନ୍ତୁ। କେବଳ ସ୍ୱପ୍ନ ଦେଖନ୍ତୁ ନାହିଁ, ଏହାକୁ ବାସ୍ତବ ଅନୁଭବ କରାନ୍ତୁ। ଯଦି ଆପଣ ଗୋଟିଏ ବିଳାସପୂର୍ଣ୍ଣ ଘର ଚାହାନ୍ତି, ତେବେ ଏହାର ପ୍ରତ୍ୟେକ ବିବରଣୀକୁ ବାସ୍ତବତା କରନ୍ତୁ। କଳ୍ପନା କରନ୍ତୁ କବାଟର ରଙ୍ଗ, ଝରକା ଦେଇ ଆସୁଥିବା ଆଲୋକ, ଘରର ସୌନ୍ଦର୍ଯ୍ୟ। ଭାବନାକୁ ଅନୁଭବ କରନ୍ତୁ। କେବଳ ଦେଖିବା ଯଥେଷ୍ଟ ନୁହେଁ, ଅନୁଭବ ଅତି ଆବଶ୍ୟକ। ଯଦି ଆପଣ ସଫଳତାକୁ କଳ୍ପନା କରୁଛନ୍ତି, ତେବେ ଅନୁଭବ କରନ୍ତୁ ଯେ ଯେତେବେଳେ ଆପଣ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବେ, ସେତେବେଳେ ଆପଣ କିପରି ଅନୁଭବ କରିବେ। ଏହା ପ୍ରତିଦିନ ଅଭ୍ୟାସ କରନ୍ତୁ। କଳ୍ପନା ଯାଦୁ ନୁହେଁ, ଏହା ଗୋଟିଏ ଅଭ୍ୟାସ। ପ୍ରତିଦିନ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ସ୍ୱପ୍ନକୁ କଳ୍ପନା କରିବାକୁ ଦିଅନ୍ତୁ ଏବଂ ଆପଣଙ୍କ ଅବଚେତନ ମନକୁ ସେଗୁଡ଼ିକ ସତ୍ୟ ଭାବରେ ଗ୍ରହଣ କରିବାକୁ ଦିଅନ୍ତୁ। ସେଗୁଡ଼ିକୁ କାର୍ଯ୍ୟ ସହିତ ମିଶ୍ରଣ କରନ୍ତୁ। କେବଳ କଳ୍ପନା କରିବା ଦ୍ୱାରା କିଛି ହାସଲ ହେବ ନାହିଁ, ଆପଣଙ୍କୁ ସେହି ଦିଗରେ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। କଳ୍ପନା ଆପଣଙ୍କ ମନକୁ ପ୍ରସ୍ତୁତ କରେ, କିନ୍ତୁ ପ୍ରକୃତ ପରିବର୍ତ୍ତନ ଆପଣଙ୍କ କଠିନ ପରିଶ୍ରମରୁ ଆସିବ। ପଞ୍ଚମ ଅଧ୍ୟାୟ, ହଁ କହିବା ଏବଂ ସେମାନଙ୍କର ପ୍ରଭାବ। ଶବ୍ଦଗୁଡ଼ିକ ଆପଣଙ୍କ ବାସ୍ତବତାକୁ କିପରି ଆକାର ଦିଏ? ଆପଣ କେବେ ବିଚାର କରିଛନ୍ତି କି ଆପଣ କହୁଥିବା ଶବ୍ଦଗୁଡ଼ିକ ଆପଣଙ୍କ ଜୀବନକୁ ଆକାର ଦିଏ? ଆପଣ ପ୍ରାୟତଃ ଶୁଣିଛନ୍ତି ଯେ ଶବ୍ଦଗୁଡ଼ିକରେ ଶକ୍ତି ଅଛି, କିନ୍ତୁ ଆପଣ ଜାଣିଛନ୍ତି କି ଏହା କେବଳ ଗୋଟିଏ କଥା ନୁହେଁ, ବରଂ ଗୋଟିଏ ବୈଜ୍ଞାନିକ ଭାବରେ ପ୍ରମାଣିତ ସତ୍ୟ? ଗୋଟିଏ ଅଧ୍ୟୟନ ଅନୁସାରେ ଆମର ଅବଚେତନ ମନ ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଆଦେଶ ଭାବରେ ଗ୍ରହଣ କରେ। ଯଦି ଆପଣ ବାରମ୍ବାର କୁହନ୍ତି ଯେ ମୁଁ ଏହା କରିପାରିବି ନାହିଁ, ତେବେ ଆପଣଙ୍କ ମନ ଏହାକୁ ସତ୍ୟ ଭାବରେ ଗ୍ରହଣ କରେ ଏବଂ ଆପଣ ପ୍ରକୃତରେ ବିଫଳ ହୁଅନ୍ତି। କିନ୍ତୁ ଯଦି ଆପଣ କୁହନ୍ତି ମୁଁ ଏହା କରିପାରିବି, ତେବେ ଆପଣଙ୍କର ମସ୍ତିଷ୍କ ସେହି ଅନୁସାରେ କାମ କରିବା ଆରମ୍ଭ କରେ ଏବଂ ସଫଳତା ଆଡ଼କୁ ଗତି କରେ। ସତ୍ୟାପନ କ'ଣ ଏବଂ ଏଗୁଡ଼ିକ କିପରି କାମ କରେ? ସତ୍ୟାପନ ହେଉଛି ସକାରାତ୍ମକ ବକ୍ତବ୍ୟ, ଯାହା ଆପଣଙ୍କର ଅବଚେତନ ମନକୁ ପୁନଃ ପ୍ରୋଗ୍ରାମ କରିପାରିବ। ଯେତେବେଳେ ଆପଣ ଗୋଟିଏ ସକାରାତ୍ମକ ବକ୍ତବ୍ୟକୁ ବାରମ୍ବାର ଦୋହରାଉଛନ୍ତି, ଆପଣଙ୍କର ମସ୍ତିଷ୍କ ଏହାକୁ ବାସ୍ତବତା ଭାବରେ ବିଶ୍ୱାସ କରିବା ଆରମ୍ଭ କରେ। ଗୋଟିଏ କାହାଣୀ ଶୁଣନ୍ତୁ। ବିଶ୍ୱର ସର୍ବଶ୍ରେଷ୍ଠ ବକ୍ସରମାନଙ୍କ ମଧ୍ୟରୁ ଜଣେ ମହମ୍ମଦ ଅଲି। ସେ ସର୍ବଦା ନିଜକୁ କହୁଥିଲେ, "I am the greatest, I am the greatest." ମୁଁ ସର୍ବଶ୍ରେଷ୍ଠ, ମୁଁ ସର୍ବଶ୍ରେଷ୍ଠ। ସେ ଏହା କହିବା ଆରମ୍ଭ କରିଥିଲେ ଯେତେବେଳେ ସେ ଏ ପର୍ଯ୍ୟନ୍ତ ଚମ୍ପିଆନ ହୋଇନଥିଲେ। କିନ୍ତୁ ଯେତେବେଳେ ସେ ଏହାକୁ ବାରମ୍ବାର ଦୋହରାଉଥିଲେ, ତାଙ୍କର ଅବଚେତନ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରିଥିଲା ଏବଂ ଶେଷରେ ସେ ବିଶ୍ୱର ସର୍ବଶ୍ରେଷ୍ଠ ବକ୍ସର ହୋଇଗଲେ। ଏହା ପଛରେ ବିଜ୍ଞାନ କ'ଣ କହେ? ମସ୍ତିଷ୍କ ପୁନଃ ନିର୍ମାଣ। ସ୍ନାୟୁ ବିଜ୍ଞାନୀମାନେ କୁହନ୍ତି ଯେ ଯେତେବେଳେ ଆମେ ଗୋଟିଏ ସକାରାତ୍ମକ ବକ୍ତବ୍ୟକୁ ବାରମ୍ବାର ଦୋହରାଉ, ସେତେବେଳେ ଆମ ମସ୍ତିଷ୍କରେ ନୂତନ ସ୍ନାୟୁପଥ ସୃଷ୍ଟି ହୁଏ, ଯାହା ଆମକୁ ସଫଳତା ଆଡ଼କୁ ନେଇଯାଏ। ଆତ୍ମସମ୍ପୂର୍ଣ୍ଣ ଭବିଷ୍ୟତବାଣୀ। ଯେତେବେଳେ ଆପଣ ନିଜକୁ କୁହନ୍ତି ଯେ ମୁଁ ସଫଳ ହେବି, ତେବେ ଆପଣ ସେହି ଅନୁସାରେ ବ୍ୟବହାର କରିବା ଆରମ୍ଭ କରନ୍ତି, ଯାହା ଆପଣଙ୍କର ସଫଳତାର ସମ୍ଭାବନାକୁ ବୃଦ୍ଧି କରେ। ଚାପ ହ୍ରାସ କରେ। ସକାରାତ୍ମକ ଶବ୍ଦ ଆପଣଙ୍କ ମସ୍ତିଷ୍କରେ ଥିବା ଚାପ ହରମୋନ କର୍ଟିସଲକୁ ହ୍ରାସ କରେ, ଯାହାଦ୍ୱାରା ଚିନ୍ତା ଏବଂ ନକାରାତ୍ମକତା ଦୂର କରେ। ଏବେ ପ୍ରଶ୍ନ ଉଠେ, ନିଶ୍ଚିତକରଣ ଅଭ୍ୟାସ କିପରି କରିବେ? ସକାରାତ୍ମକ ବାକ୍ୟ ବାଛନ୍ତୁ। ମୁଁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ମୋର ପ୍ରତ୍ୟେକ ଦିନ ସଫଳତା ଆଡ଼କୁ ଗତି କରୁଛି। ମୁଁ ଧନ, ସୁଖ ଏବଂ ଶାନ୍ତିକୁ ମୋ ଆଡ଼କୁ ଆକର୍ଷିତ କରେ। ଏହି ବାକ୍ୟଗୁଡ଼ିକ ପ୍ରତିଦିନ ପୁନରାବୃତ୍ତି କରନ୍ତୁ। ଏହାକୁ ମନରେ ନୁହେଁ, ଜୋରରେ କୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ଏହାକୁ ଶୁଣିବ ଏବଂ ଗ୍ରହଣ କରିବ। ଏହାକୁ କେବଳ କୁହନ୍ତୁ ନାହିଁ, ଏହାକୁ ଭାବପ୍ରବଣତାର ସହିତ କୁହନ୍ତୁ। ଯାହା କହୁଛନ୍ତି, ସେହି ଶବ୍ଦଗୁଡ଼ିକୁ ଅନୁଭବ କରନ୍ତୁ। କେବଳ କେବଳ ଶବ୍ଦ କହିବା ଯଥେଷ୍ଟ ନୁହେଁ, ଆପଣଙ୍କୁ ମଧ୍ୟ ସେଗୁଡ଼ିକୁ ଅନୁଭବ କରିବାକୁ ପଡ଼ିବ। ସେଗୁଡ଼ିକୁ ଦର୍ପଣ ସାମ୍ନାରେ କୁହନ୍ତୁ। ଯେତେବେଳେ ଆପଣ ନିଜକୁ ଦର୍ପଣରେ ଦେଖନ୍ତି, ସେହି ସମୟରେ ଏହି କଥାଗୁଡ଼ିକ କୁହନ୍ତୁ। ଦର୍ପଣ ସାମ୍ନାରେ କହିବା ଦ୍ୱାରା ସେମାନଙ୍କର ଅଧିକ ପ୍ରଭାବ ପଡ଼ିଥାଏ। କ'ଣ ସକାରାତ୍ମକ ଆତ୍ମକଥନ, ଏହି ପଜିଟିଭ ସେଲ୍ଫ ଟକ୍ସ ପ୍ରକୃତରେ କାମ କରେ କି? ନିଶ୍ଚିତ ଭାବରେ। ଅନେକ ଅଧ୍ୟୟନ ଏବଂ ବ୍ୟକ୍ତିଗତ କାହାଣୀ ପ୍ରମାଣିତ କରିଛି ଯେ ଆପଣ ଯାହା କରୁଛନ୍ତି ତାହା ହୋଇଯାଆନ୍ତି। ତେଣୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଆଜିଠାରୁ ସଠିକ ଶବ୍ଦ ବାଛନ୍ତୁ। ଅଧ୍ୟାୟ 6, ଅଭ୍ୟାସ ଏବଂ ଅବଚେତନ ମନ, ଭିତରୁ ସଫଳତା ସୃଷ୍ଟି କରିବା। ଆପଣଙ୍କର ଅଭ୍ୟାସ କ'ଣ ଆପଣଙ୍କର ଭାଗ୍ୟ ନିର୍ଣ୍ଣୟ କରେ। ଆପଣଙ୍କର ଅବଚେତନ ମନ ପ୍ରତିଦିନ ଆପଣଙ୍କର ଛୋଟ ଛୋଟ ଅଭ୍ୟାସ ଉପରେ ଆଧାରିତ କରି ଆପଣଙ୍କର ଜୀବନର ଗୋଟିଏ ମାନଚିତ୍ର ସୃଷ୍ଟି କରେ। ଆପଣ ବାରମ୍ବାର କରୁଥିବା କାମ ଆପଣଙ୍କର ଭବିଷ୍ୟତକୁ ଗଢ଼ି ତୋଳିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି କିଛି ଲୋକ କାହିଁକି ସଫଳତା ଆଡ଼କୁ ଶୀଘ୍ର ଅଗ୍ରସର ହୁଅନ୍ତି, ଯେତେବେଳେ ଅନ୍ୟମାନେ ସେହି ସ୍ଥାନରେ ଫସି ରୁହନ୍ତି? ଏହାର ଉତ୍ତର ହେଉଛି ଅଭ୍ୟାସ ଏବଂ ଅବଚେତନ ମନ ମଧ୍ୟରେ ଗଭୀର ସମ୍ପର୍କ ମଧ୍ୟରେ ରହିଛି। ଅଭ୍ୟାସ କିପରି ଗଠିତ ହୁଏ ଏବଂ ମସ୍ତିଷ୍କ ସେମାନଙ୍କ ସହିତ କିପରି ଖାପ ଖାଏ? ସ୍ନାୟୁ ବିଜ୍ଞାନୀମାନେ ବ୍ୟାଖ୍ୟା କରନ୍ତି ଯେ ଯେତେବେଳେ ଆମେ କିଛି ନୂତନ କାର୍ଯ୍ୟ କରୁ, ଆମର ସଚେତନ ମନ ଏହାକୁ ଗୋଟିଏ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରେ। କିନ୍ତୁ ଯେତେବେଳେ ଆମେ ଏହାକୁ ବାରମ୍ବାର ପୁନରାବୃତ୍ତି କରୁ, ଏହା ଧୀରେ ଧୀରେ ଆମର ଅବଚେତନ ମନର ଗୋଟିଏ ଅଂଶ ହୋଇଯାଏ। ଏହିଠାରେ ଅଟୋ ପାଇଲଟ ମୋଡ ଆରମ୍ଭ ହୁଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ପ୍ରଥମେ ସାଇକେଲ ଚଲାଇଥିଲେ, ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡୁଥିଲା। କିନ୍ତୁ ଏବେ ଆପଣ ଚିନ୍ତା ନ କରି ସହଜରେ ସାଇକେଲ ଚଲାଇ ପାରିବେ, କାରଣ ଏହା ଆପଣଙ୍କ ଅବଚେତନ ମନର ଗୋଟିଏ ଅଂଶ ହୋଇଗଲାଣି। ସେହିପରି ଯଦି ଆପଣ ସଫଳତାର ଅଭ୍ୟାସ ବିକଶିତ କରନ୍ତି, ତେବେ ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଅବଚେତନ ମନ ଆପଣଙ୍କର ଅଭ୍ୟାସକୁ କିପରି ନିୟନ୍ତ୍ରଣ କରେ? ଆପଣ ଯାହା ଭାବନ୍ତି ତାହା ହୋଇଯାଆନ୍ତି। ଯଦି ଆପଣଙ୍କର ଅବଚେତନ ମନ ବିଶ୍ୱାସ କରେ ଯେ ଆପଣ ସଫଳ ହୋଇପାରିବେ, ତେବେ ଆପଣ ସେହି ଅନୁସାରେ କାର୍ଯ୍ୟ କରିବା ଆରମ୍ଭ କରିବେ। ପ୍ରତ୍ୟେକ ଅଭ୍ୟାସ ଗୋଟିଏ ସ୍ନାୟୁ ପଥ ସୃଷ୍ଟି କରେ। ଯେତେବେଳେ ଆପଣ ସମାନ କାମ ବାରମ୍ବାର କରନ୍ତି, ତେବେ ଆପଣଙ୍କ ମସ୍ତିଷ୍କ ଗୋଟିଏ ନୂତନ ସ୍ନାୟୁ ପଥ ସୃଷ୍ଟି କରେ, ଯାହା ଏହାକୁ ସହଜ ମନେ ହୁଏ। ଛୋଟ ପରିବର୍ତ୍ତନର ଗୋଟିଏ ବଡ଼ ପ୍ରଭାବ ପଡ଼ିଥାଏ। ପ୍ରତିଦିନ 1% ଭଲ ହୋଇ ଆପଣ ବର୍ଷରେ 37 ଗୁଣ ଭଲ ହୋଇପାରିବେ। ସଫଳ ଲୋକଙ୍କ ପାଞ୍ଚଟି ଶକ୍ତି ଅଭ୍ୟାସ, ଯାହା ସଚେତନ ମନକୁ ପୁନଃ ପ୍ରୋଗ୍ରାମ କରିଥାଏ। ନମ୍ବର 1, ନିୟମିତ ସକାଳେ ଉଠିବା। "ଆଜି ମୋତେ ସଫଳତା ଆଣିବ", ଏଭଳି ସକାରାତ୍ମକ ସ୍ପଷ୍ଟୀକରଣ କହିବା। ନମ୍ବର 2, ଦୃଶ୍ୟକରଣ। ପ୍ରତିଦିନ ଆପଣଙ୍କର ସଫଳତା କଳ୍ପନା କରନ୍ତୁ। ଏହା ଆପଣଙ୍କ ଅବଚେତନ ମନକୁ କାର୍ଯ୍ୟ କରିବାକୁ ଟ୍ରିଗର କରେ। ନମ୍ବର 3, ଧ୍ୟାନ ଏବଂ ମନନଶୀଳତା ଆପଣଙ୍କୁ ନକାରାତ୍ମକ ଅଭ୍ୟାସକୁ ଦୂର କରିବାରେ ଏବଂ ସଫଳତା ପାଇଁ ନୂତନ ଅଭ୍ୟାସ ଗ୍ରହଣ କରିବାରେ ସାହାଯ୍ୟ କରେ। ପ୍ରତିଦିନ ଶିଖିବାର ଅଭ୍ୟାସ। ବିଶ୍ୱର ସବୁଠାରୁ ସଫଳ ଲୋକମାନେ ପ୍ରତିଦିନ କିଛି ନୂଆ ଶିଖିବାର ଅଭ୍ୟାସ କରନ୍ତି, ଯାହା ସେମାନଙ୍କର ଅବଚେତନ ମନକୁ ନିରନ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ। ନମ୍ବର 5, କାର୍ଯ୍ୟ କରିବାର ଅଭ୍ୟାସ। କେବଳ ଚିନ୍ତା କରିବା କିଛି କରିବ ନାହିଁ। ଆପଣଙ୍କୁ ଆପଣଙ୍କ ଚିନ୍ତାଧାରା ଅନୁସାରେ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ତେବେ ଏବେ ପ୍ରଶ୍ନ ଉଠେ, ଏହାକୁ ଆପଣ କିପରି ଆରମ୍ଭ କରିବେ? ଗୋଟିଏ ବ୍ୟବହାରିକ ମାର୍ଗଦର୍ଶିକା। ପ୍ରଥମେ ଆପଣଙ୍କର ଖରାପ ଅଭ୍ୟାସ ଗୁଡ଼ିକୁ ଚିହ୍ନଟ କରନ୍ତୁ। କେଉଁ ଅଭ୍ୟାସ ଆପଣଙ୍କୁ ପଛରେ ପକାଇ ଦେଉଛି? ଆପଣ କ'ଣ ଅଳସୁଆ ଅନୁଭବ କରୁଛନ୍ତି କି? ଆପଣ କ'ଣ ନକାରାତ୍ମକ ଚିନ୍ତା କରନ୍ତି କି? ଗୋଟିଏ ଭଲ ଅଭ୍ୟାସ ବାଛନ୍ତୁ ଏବଂ ଛୋଟ ଛୋଟ ପଦକ୍ଷେପରେ ଏହାକୁ ଗ୍ରହଣ କରନ୍ତୁ। ଏକାଥରେ ସବୁକିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। କେବଳ 1% ଉନ୍ନତି କରନ୍ତୁ ଏବଂ ଧୀରେ ଧୀରେ ଆଗକୁ ବଢ଼ନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଏଥିରେ ସ୍ଥିର ରହିବାକୁ ପଡ଼ିବ। ଆପଣଙ୍କର ଅବଚେତନ ମନକୁ ଗୋଟିଏ ନୂତନ ଅଭ୍ୟାସ ଗ୍ରହଣ କରିବାକୁ ଅତି କମରେ 21 ଦିନରୁ 66 ଦିନ ସମୟ ଲାଗେ। ତେଣୁ ଧୈର୍ଯ୍ୟ ରଖନ୍ତୁ। ସଠିକ ଅଭ୍ୟାସ ସହିତ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇପାରିବ। ଯଦି ଆପଣ ଆପଣଙ୍କର ଅଭ୍ୟାସକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣ ଆପଣଙ୍କର ଭାଗ୍ୟକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ। ସପ୍ତମ ଅଧ୍ୟାୟ, ଅବଚେତନ ମନ ଆପଣଙ୍କର ଆରୋଗ୍ୟ, ଚାପ ଏବଂ ଚିନ୍ତା ଦୂର କରିବା। ଆପଣଙ୍କର ଅବଚେତନ ମନ ଆପଣଙ୍କର ଚିନ୍ତା ଏବଂ ଉତ୍ତେଜନାକୁ ଦୂର କରିପାରିବ କି? ଆପଣ କେବେ ଭାବିଛନ୍ତି କି, ଯେତେବେଳେ ଆପଣ ବିରକ୍ତ ହୁଅନ୍ତି, ସେତେବେଳେ ଆପଣଙ୍କ ମନ ବାରମ୍ବାର ସମାନ ଜିନିଷ କାହିଁକି ପୁନରାବୃତ୍ତି କରିଚାଲିଥାଏ? କିମ୍ବା ଆପଣ ଖୁସି ହେଲେ ସବୁକିଛି ହଠାତ୍ ସହଜ କାହିଁକି ମନେ ହୁଏ? ଏହାର ଉତ୍ତର ଆପଣଙ୍କ ଅବଚେତନ ମନରେ ଅଛି। ଏହା କେବଳ ଚିନ୍ତା ଏବଂ ଅନୁଭବ ବିଷୟରେ ନୁହେଁ, ବରଂ ଏହା ଆପଣଙ୍କ ଶରୀର ଏବଂ ଭାବନା ଉପରେ ଗଭୀର ପ୍ରଭାବ ପକାଏ।
ଆପଣଙ୍କ ଅବଚେତନ ମନରେ କିପରି ଚାପ ଏବଂ ଚିନ୍ତା ଜମିଯାଏ? ଆମର ମନ ଗୋଟିଏ ସ୍ପଞ୍ଜ ପରି। ଯେତେବେଳେ ଆମେ ଗୋଟିଏ ନକାରାତ୍ମକ ଅଭିଜ୍ଞତା ଦେଇ ଗତି କରୁ, ସେତେବେଳେ ସବୁକିଛି ଆମର ଅବଚେତନ ମନରେ ସଞ୍ଚିତ ହୋଇଯାଏ। ଗୋଟିଏ ପିଲାଦିନର ଘଟଣା, ଗୋଟିଏ କଠୋର ମନ୍ତବ୍ୟ, ବିଫଳତାର ଭୟ, ଆମ ଅବଚେତନରେ ସବୁକିଛି ସଞ୍ଚିତ ହୋଇଯାଏ ଏବଂ ଏହି ଜିନିଷ ଗୁଡ଼ିକ ଆମକୁ ବାରମ୍ବାର ଚାପ ଏବଂ ଚିନ୍ତାର ଶିକାର କରାଏ। ଉଦାହରଣ ସ୍ୱରୂପ, କେବେ ଏପରି ଘଟିଛି କି ଆପଣଙ୍କର କୌଣସି ବନ୍ଧୁ ସହିତ ଝଗଡ଼ା ହୋଇଥିଲା, କିନ୍ତୁ ତାପରେ ଆପଣଙ୍କର ମନ ସାରା ଦିନ ଖରାପ ରହିଥିଲା? କାରଣ ଆପଣଙ୍କର ଅବଚେତନ ମନ ସେହି ଘଟଣାକୁ ବାରମ୍ବାର ଦୋହରାଉଥିଲା, ଯାହାଦ୍ୱାରା ଆପଣଙ୍କର ଚାପ ବୃଦ୍ଧି ପାଇଥିଲା। ଏବେ ପ୍ରଶ୍ନ ହେଉଛି, ଆମର ଅବଚେତନ ମନକୁ ପ୍ରୋଗ୍ରାମିଂ କରି ଆମେ କ'ଣ ଚାପ ଏବଂ ଚିନ୍ତାରୁ ମୁକ୍ତି ପାଇପାରିବା କି? ଉତ୍ତର ହେଉଛି ହଁ, ସମ୍ପୂର୍ଣ୍ଣ ଭାବରେ। ଅବଚେତନ ମନକୁ ଗୋଟିଏ ଆରୋଗ୍ୟ ଉପକରଣ ଭାବରେ କିପରି ବ୍ୟବହାର କରିପାରିବେ? ଏହାପରେ ଆସୁଛି ଧ୍ୟାନ ଏବଂ ସଚେତନ। ଧ୍ୟାନ ହେଉଛି ଆପଣଙ୍କ ଅବଚେତନ ମନକୁ ପୁନଃ ପ୍ରୋଗ୍ରାମ କରିବାର ସବୁଠାରୁ ଶକ୍ତିଶାଳୀ ଉପାୟ। ଯେତେବେଳେ ଆପଣ ପ୍ରତିଦିନ 10ରୁ 15 ମିନିଟ୍ ପାଇଁ ଧ୍ୟାନ କରନ୍ତି, ଆପଣ ଧୀରେ ଧୀରେ ଆପଣଙ୍କର ପୁରୁଣା ଭୟ ଏବଂ ଚାପରୁ ମୁକ୍ତ ହେବା ଆରମ୍ଭ କରନ୍ତି। ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ ନିଶ୍ଚିତକରଣ। ଆପଣ କ'ଣ ପ୍ରତିଦିନ ସକାଳେ ଉଠି ନିଜକୁ କୁହନ୍ତି, "ମୁଁ ଚିନ୍ତିତ" କିମ୍ବା "ମୁଁ ଚାପଗ୍ରସ୍ତ"? ଯଦି ହଁ, ତେବେ ଆପଣଙ୍କର ଅବଚେତନ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରେ। ବରଂ ପ୍ରତିଦିନ ନିଜକୁ କୁହନ୍ତୁ, "ମୁଁ ଶାନ୍ତ ଏବଂ ଖୁସି, ମୋର ମନ ଶାନ୍ତିରେ ପରିପୂର୍ଣ୍ଣ।" ଦୃଶ୍ୟକରଣ କୁହେ, ଆପଣଙ୍କ ମନକୁ ସୁସ୍ଥ କରନ୍ତୁ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଶାନ୍ତ ପର୍ବତ ଶିଖରରେ ବସିଛନ୍ତି। ଏଥିରେ ଥଣ୍ଡା ପବନ ବହୁଛି ଏବଂ ଆପଣ ସମ୍ପୂର୍ଣ୍ଣ ଚାପମୁକ୍ତ ଅନୁଭବ କରୁଛନ୍ତି। ଯେତେବେଳେ ଆପଣ ଏହାକୁ ବାରମ୍ବାର କଳ୍ପନା କରନ୍ତି, ଆପଣଙ୍କର ଅବଚେତନ ମନ ଏହାକୁ ବାସ୍ତବ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ ଏବଂ ଆପଣଙ୍କର ଚିନ୍ତା ହ୍ରାସ ପାଏ। ନକାରାତ୍ମକ ଚିନ୍ତାଧାରାକୁ ସକାରାତ୍ମକ ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ମନ କୁହେ ଯେ ମୁଁ ଚିନ୍ତିତ, ତୁରନ୍ତ ଏହାକୁ ପରିବର୍ତ୍ତନ କରନ୍ତୁ ଏବଂ କୁହନ୍ତୁ, "ସବୁକିଛି ଠିକ୍ ହୋଇଯିବ।" ଏହାକୁ ଆତ୍ମଜ୍ଞାନ ପୁନଃ ନିର୍ମାଣ କୁହାଯାଏ, ଗୋଟିଏ ବୈଜ୍ଞାନିକ ଭାବରେ ପ୍ରମାଣିତ କୌଶଳ। ଗୋଟିଏ ବାସ୍ତବ ଜୀବନ କାହାଣୀ ଶୁଣନ୍ତୁ। ଜଣେ ମହିଳା ଯିଏ ତାଙ୍କ ଚିନ୍ତାକୁ ଦୂର କରିଥିଲେ। ମୁନି ଗୋଟିଏ କର୍ପୋରେଟ ଚାକିରିରେ ଥିଲେ। ପ୍ରତିଦିନର ସମୟସୀମା, ବୈଠକ ଏବଂ ଲକ୍ଷ୍ୟ ତାଙ୍କୁ ଏତେ ଚାପଗ୍ରସ୍ତ କରିଦେଇଥିଲା ଯେ ସେ ରାତିରେ ଶୋଇପାରୁନଥିଲେ। ଏପରିକି ଔଷଧ ମଧ୍ୟ ପ୍ରଭାବହୀନ ପ୍ରମାଣିତ ହେଉଥିଲା। ତାପରେ ସେ ତାଙ୍କ ଅବଚେତନ ମନକୁ ସୁସ୍ଥ କରିବା ପାଇଁ ଗୋଟିଏ ରଣନୀତି ଗ୍ରହଣ କରିଥିଲେ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 5 ମିନିଟ୍ ପାଇଁ ଧ୍ୟାନ କରୁଥିଲେ, ସକାରାତ୍ମକ କଥା ଦୋହରାଉଥିଲେ। ସେ କୁହନ୍ତି ଯେ ଏହି ଅଭ୍ୟାସ କରିବା ପରେ ମୁଁ ଅନୁଭବ କଲି ଯେ ମୁଁ ଚାପ ମୁକ୍ତ ଏବଂ ଶାନ୍ତ। ମୁଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଭଲ ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଉଥିଲି। 6 ସପ୍ତାହ ପରେ ତାଙ୍କର ଚିନ୍ତା 70% ହ୍ରାସ ପାଇଥିଲା ଏବଂ ଏବେ ସେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ଖୁସି ଥିଲେ। ଚାପ ଏବଂ ଚିନ୍ତା ଦୂର କରିବା ପାଇଁ ତିନୋଟି ଶକ୍ତିଶାଳୀ କୌଶଳ। ଶ୍ୱାସକ୍ରିୟା ବ୍ୟାୟାମ। ଯେତେବେଳେ ଆପଣ ଚାପ ଅନୁଭବ କରନ୍ତି, ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଧୀରେ ଧୀରେ ପ୍ରଶ୍ୱାସକୁ ବାହାରକୁ ଛାଡ଼ନ୍ତୁ। ଏହାକୁ 5ରୁ 10 ମିନିଟ୍ ଯାଏ କରନ୍ତୁ। ଏହିପରି କରିବା ଦ୍ୱାରା ଏହା ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ସଂକେତ ପଠାଏ ଯେ ଆପଣ ସୁରକ୍ଷିତ। ନେକ୍ସଟ ଆସିଲା ଆମର କୃତଜ୍ଞତା ଅଭ୍ୟାସ। ପ୍ରତିଦିନ ତିନୋଟି ଜିନିଷ ଲେଖନ୍ତୁ ଯାହା ପାଇଁ ଆପଣ କୃତଜ୍ଞ। ଏହା ଆପଣଙ୍କ ଚିନ୍ତାକୁ ସକାରାତ୍ମକ କରିଥାଏ। କୌଣସି ଫୋନ୍ ଜୋନ୍ ନାହିଁ। ଉଠିବା ମାତ୍ରେ ଆପଣଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିବା ପରିବର୍ତ୍ତେ ନିଜ ସହିତ କିଛି ମିନିଟ୍ ବିତାନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ କରେ। ଚାପରୁ ମୁକ୍ତି କେବଳ ଆପଣଙ୍କ ଅବଚେତନ ମନକୁ ପରିବର୍ତ୍ତନ କରି ଏହା ସମ୍ଭବ ହୋଇପାରିବ। ଯଦି ଆପଣ ଆପଣଙ୍କ ଅବଚେତନ ମନକୁ ସଠିକ ଭାବରେ ପ୍ରୋଗ୍ରାମ କରନ୍ତି, ତେବେ ଚିନ୍ତା ଏବଂ ଚାପ ଅତୀତର ଜିନିଷ ହୋଇଯିବ। ମନେ ରଖନ୍ତୁ, ମନର ଶାନ୍ତି ହେଉଛି ପ୍ରକୃତ ସଫଳତା। ଚାଲନ୍ତୁ, ବର୍ତ୍ତମାନ ଆମେ ଅଷ୍ଟମ ଅଧ୍ୟାୟ ଆଲୋଚନା କରିବା। ଅଷ୍ଟମ ଅଧ୍ୟାୟ କ'ଣ କହେ? ଅବଚେତନ ମନ ଏବଂ ନିଦ ମଧ୍ୟରେ ସଂଯୋଗ। ବିଶ୍ରାମ କରିବା ସମୟରେ ସମ୍ଭାବନାକୁ ଖୋଲିବା। ଶୋଇବା ସମୟରେ ମଧ୍ୟ ଆପଣଙ୍କ ଅବଚେତନ ମନ ସକ୍ରିୟ ଅଛି କି? ଆପଣ ଶୁଣିଥିବେ ଯେ ଯାହା ଶୋଇଥାଏ ତାହା ହରାଇଥାଏ, କିନ୍ତୁ ବିଜ୍ଞାନ ଅନ୍ୟ କିଛି କୁହେ। ଯେଉଁମାନେ ଗଭୀର ନିଦ୍ରାରେ ଯାଆନ୍ତି, ସେମାନେ ସେମାନଙ୍କର ଅବଚେତନ ମନର ପ୍ରକୃତ ଶକ୍ତିକୁ ଖୋଲି ଦିଅନ୍ତି। ଯେତେବେଳେ ଆପଣ ରାତିରେ ଶୋଇଥାନ୍ତି, ତେବେ କ'ଣ ଆପଣଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ କି? ନା, ନିଦ ସମୟରେ ମଧ୍ୟ ଆପଣଙ୍କର ଅବଚେତନ ମନ ସମ୍ପୂର୍ଣ୍ଣ ସକ୍ରିୟ ରହିଥାଏ ଏବଂ ଆପଣଙ୍କ ଚିନ୍ତାଧାରା, ଭାବନା ଏବଂ ସ୍ମୃତିକୁ ପ୍ରକ୍ରିୟାକରଣ କରିଥାଏ। ଏହି କାରଣରୁ ଆମେ ବେଳେବେଳେ ଶୋଇବା ସମୟରେ ଗୋଟିଏ ସମସ୍ୟାର ସମାଧାନ ଖୋଜିଥାଉ କିମ୍ବା ଆମ ସ୍ୱପ୍ନରେ ଗୋଟିଏ ଅସମାପ୍ତ ପ୍ରଶ୍ନର ଉତ୍ତର ପାଇଥାଉ। ନିଦ ଏବଂ ଅବଚେତନ ମନ କିପରି ଜଡ଼ିତ? ଆମର ମସ୍ତିଷ୍କ ଦୁଇଟି ଭାଗରେ ବିଭକ୍ତ, ଚେତନ ମନ ଏବଂ ଅବଚେତନ ମନ, କନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡ। ଆମେ ଦିନ ସାରା ଯାହା ଚିନ୍ତା କରୁ, ଯାହା ଦେଖୁ ଏବଂ ଯାହା ଅନୁଭବ କରୁ, ତାହା ଆମର ଅବଚେତନ ମନରେ ସଂରକ୍ଷିତ ହୋଇଥାଏ। କିନ୍ତୁ ପ୍ରକୃତ ଖେଳ ରାତିରେ ଆରମ୍ଭ ହୁଏ, ସ୍ୱପ୍ନରେ ସଂକେତ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ କୌଣସି ବିଷୟରେ ବହୁତ ଭାବନ୍ତି, ସେହି ଜିନିଷ ଆପଣଙ୍କ ସ୍ୱପ୍ନରେ ମଧ୍ୟ ଦେଖାଯାଏ? କାରଣ ଆପଣଙ୍କ ଅବଚେତନ ମନ ଶୋଇବା ସମୟରେ ସେହି ଚିନ୍ତାଧାରା ଉପରେ କାମ କରୁଛି। ମହାନ ବୈଜ୍ଞାନିକ ଏବଂ କଳାକାରମାନେ ସେମାନଙ୍କ ଅବଚେତନ ମନର ଶକ୍ତିକୁ ଚିହ୍ନିଥିଲେ ଏବଂ ଏହାକୁ ବ୍ୟବହାର କରିଥିଲେ। ଆଲବର୍ଟ ଆଇନଷ୍ଟାଇନ ସ୍ୱପ୍ନରେ ତାଙ୍କର ଅନେକ ଧାରଣା ପାଇଥିଲେ। ଥମାସ ଏଡିସନ ମଧ୍ୟ ଶୋଇବା ପୂର୍ବରୁ ଗୋଟିଏ ସମସ୍ୟା ବିଷୟରେ ଚିନ୍ତା କରିଥିଲେ ଏବଂ ପ୍ରାୟତଃ ସେ ଉଠିବା ମାତ୍ରେ ଗୋଟିଏ ସମାଧାନ ପାଇଥିଲେ। ଏବେ ପ୍ରଶ୍ନ ହେଉଛି, ଆମେ କ'ଣ ଶୋଇବା ସମୟରେ ଆମର ଅବଚେତନ ମନକୁ ସଠିକ ଦିଗରେ କାମ କରିବା ପାଇଁ ସଚେତନ ଭାବରେ ପ୍ରୋଗ୍ରାମ କରିପାରିବା କି? ଉତ୍ତର ହେଉଛି ହଁ, ସମ୍ପୂର୍ଣ୍ଣ ଭାବରେ କରିପାରିବା। ଶୋଇବା ପୂର୍ବରୁ ଆପଣଙ୍କର ଅବଚେତନ ମନକୁ ସଠିକ ଭାବରେ ପ୍ରୋତ୍ସାହିତ କରନ୍ତୁ। ସକାରାତ୍ମକ ଚିନ୍ତାଧାରା ସହିତ ଶୋଇପଡ଼ନ୍ତୁ। ଯଦି ଆପଣ ଶୋଇବା ପୂର୍ବରୁ ନକାରାତ୍ମକ ଚିନ୍ତା କରନ୍ତି, ତେବେ ଆପଣଙ୍କର ଅବଚେତନ ମନ ସାରା ଦିନ ଏହାକୁ ପ୍ରକ୍ରିୟାକରଣ କରିଚାଲିବ। ତେଣୁ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ କୁହନ୍ତୁ, "ମୁଁ ଶାନ୍ତ ଅଛି, ମୁଁ ଖୁସି ଅଛି ଏବଂ କାଲି ମୋ ପାଇଁ ଗୋଟିଏ ମହାନ ଦିନ ହେବ।" ନିଦ ଜର୍ଣ୍ଣାଲିଂ ଅଭ୍ୟାସ କରନ୍ତୁ। ଆଜି ଆପଣ କ'ଣ ଶିଖିଛନ୍ତି, କ'ଣ ଭଲ ହୋଇଛି ଏବଂ କାଲି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ତାହା ଲେଖି ଶୋଇବା ପୂର୍ବରୁ 5 ମିନିଟ୍ ଏହାକୁ ଲେଖିବାରେ ବିତାଇ ଦିଅନ୍ତୁ। ଏହା ଆପଣଙ୍କ ମନକୁ ସ୍ପଷ୍ଟ ଦିଗରେ ଚିନ୍ତା କରିବାରେ ସାହାଯ୍ୟ କରେ। ନିର୍ଦ୍ଦେଶିତ ଧ୍ୟାନ କିମ୍ବା ନିଶ୍ଚିତକରଣ ଶୁଣନ୍ତୁ। ଅନେକ ଲୋକ ଶୋଇବା ପୂର୍ବରୁ ନିର୍ଦ୍ଦେଶିତ ଧ୍ୟାନ, ସକାରାତ୍ମକ ନିଶ୍ଚିତକରଣ କିମ୍ବା ହାଲୁକା ବାଦ୍ୟଯନ୍ତ୍ର ସଙ୍ଗୀତ ଶୁଣନ୍ତି। ଏହା ଆପଣଙ୍କ ଅବଚେତନ ମନକୁ ଶାନ୍ତ କରେ ଏବଂ ଚାପରୁ ମୁକ୍ତି ଦିଏ। ଉପଯୁକ୍ତ ନିଦ୍ରା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆପଣଙ୍କର ଅବଚେତନ ମନ ସାରା ଦିନ ଆପଣଙ୍କର ସ୍ମୃତି ଏବଂ ଚିନ୍ତାଧାରାକୁ ସଂଗଠିତ କରେ। ଯଦି ଆପଣଙ୍କର ନିଦ୍ରା ଖରାପ ହୁଏ, ତେବେ ଆପଣଙ୍କର ମସ୍ତିଷ୍କ ଠିକ୍ ଭାବରେ କାର୍ଯ୍ୟ କରିବ ନାହିଁ। ଖରାପ ନିଦ୍ରାର ଅସୁବିଧା କ'ଣ? ସ୍ମୃତି ଦୁର୍ବଳ ହୋଇପାରେ, ଚିନ୍ତା କରିବାର କ୍ଷମତା ହ୍ରାସ ପାଏ, ସୃଜନଶୀଳତା ପ୍ରଭାବିତ ହୁଏ ଏବଂ ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଏ। ଭଲ ନିଦ୍ରାର ଲାଭ କ'ଣ? ମସ୍ତିଷ୍କ ଦ୍ରୁତ ଗତିରେ କାମ କରେ, ଚାପ ଏବଂ ଚିନ୍ତା ହ୍ରାସ ପାଏ, ସମସ୍ୟା ସମାଧାନ କ୍ଷମତା ବୃଦ୍ଧି ପାଏ, ଶରୀର ଏବଂ ମନ ଉଭୟ ଉର୍ଜାଳୁ ରହିଥାଏ। ଶୋଇବା ପୂର୍ବରୁ ଅଭ୍ୟାସ ତାଙ୍କ ଜୀବନକୁ କିପରି ପରିବର୍ତ୍ତନ କରିଥିଲା, ତାହା ପ୍ରକୃତ ଜୀବନ କାହାଣୀ। ମୁନା ଜଣେ ବ୍ୟବସାୟୀ ଥିଲେ, ଯିଏ ସବୁବେଳେ ଚାପଗ୍ରସ୍ତ ରହୁଥିଲେ। ରାତିରେ ଶୋଇବା ସମୟରେ ତାଙ୍କ ମନ ବ୍ୟବସାୟିକ ସମସ୍ୟା ବିଷୟରେ ଚିନ୍ତା କରୁଥିଲା, ଯାହା ତାଙ୍କ ନିଦକୁ ବ୍ୟାଘାତ କରିବାକୁ ଲାଗିଲା। ଗୋଟିଏ ଦିନ ସେ ଶୋଇବା ସମୟରେ ତାଙ୍କ ଅବଚେତନ ମନକୁ ସଠିକ ଭାବରେ ପ୍ରୋଗ୍ରାମ କରିବା ପାଇଁ କୌଶଳ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ସେ 5 ମିନିଟ୍ ପାଇଁ ନିଜକୁ ସକାରାତ୍ମକ କଥା କହିବା ଆରମ୍ଭ କଲେ। ଚିନ୍ତା କରିବା ପରିବର୍ତ୍ତେ ସମାଧାନ ଉପରେ ଧ୍ୟାନ ଦେବା ଆରମ୍ଭ କଲେ। ଶୋଇବା ପୂର୍ବରୁ ଆରାମଦାୟକ ସଙ୍ଗୀତ ଶୁଣିବା ଆରମ୍ଭ କଲେ। ଫଳସ୍ୱରୂପ ମାତ୍ର 3 ସପ୍ତାହ ମଧ୍ୟରେ ତାଙ୍କର ଚାପ ସ୍ତର 50%କୁ ହ୍ରାସ ପାଇଲା ଏବଂ ତାଙ୍କର ଧ୍ୟାନ ପୂର୍ବ ଅପେକ୍ଷା ଅଧିକ ତୀକ୍ଷ୍ଣ ହୋଇଗଲା। ଆପଣ କ'ଣ ଆପଣଙ୍କର ନିଦକୁ ବୁଦ୍ଧିମାନ ଭାବରେ ବ୍ୟବହାର କରୁଛନ୍ତି କି? ଯଦି ନୁହେଁ, ତେବେ ଆଜିଠାରୁ ଆପଣଙ୍କର ଅବଚେତନ ମନକୁ ସଠିକ ଭାବରେ ପ୍ରୋଗ୍ରାମିଂ କରିବା ଆରମ୍ଭ କରନ୍ତୁ। ଅଧ୍ୟାୟ 9, ଆକର୍ଷଣର ନିୟମ ଏବଂ ଅବଚେତନ ମନ ଆପଣଙ୍କୁ ଆକର୍ଷିତ କରୁଛି। ଆପଣ କେବେ ଚିନ୍ତା କରି ଯାହା ଚାହୁଁଛନ୍ତି ତାହା ପାଇପାରିବେ କି? ଯଦି ହଁ, ତେବେ ସମସ୍ତେ କାହିଁକି କୋଟିପତି ନୁହନ୍ତି? ସମସ୍ତେ କାହିଁକି ଖୁସି ଏବଂ ସଫଳ ନୁହନ୍ତି? ଆକର୍ଷଣର ନିୟମ ପ୍ରକୃତରେ କାମ କରେ କି, ନା ଏହା କେବଳ ଗୋଟିଏ ଭ୍ରମ? ଆକର୍ଷଣର ନିୟମ ଗୋଟିଏ ଗଭୀର ଭାବରେ ଜଡ଼ିତ ନିୟମ। ଆପଣଙ୍କର ଅବଚେତନ ମନ ହେଉଛି ଗୋଟିଏ ଚୁମ୍ବକ, ଯାହା ଆପଣଙ୍କ ଚିନ୍ତାଧାରା ଏବଂ ବିଶ୍ୱାସ ଉପରେ ଆଧାର କରି ଜିନିଷ ଗୁଡ଼ିକୁ ଆପଣଙ୍କ ଜୀବନକୁ ଟାଣେ। ଆପଣ ଯାହା ସ୍ଥିର ଭାବରେ ଭାବନ୍ତି, ତାହା ଆପଣଙ୍କର ବାସ୍ତବତା ହୋଇଯାଏ। ଆକର୍ଷଣର ନିୟମ କିପରି କାମ କରେ? କଳ୍ପନା କରନ୍ତୁ ଯେ ଆପଣଙ୍କ ମନରେ ଗୋଟିଏ ରେଡ଼ିଓ ଷ୍ଟେସନ ଅଛି। ଯଦି ଆପଣ ଫିୟର ଏଫଏମ୍ରେ ଟ୍ୟୁନ୍ ଇନ୍ କରନ୍ତି, ତେବେ ଆପଣ କେବଳ ଭୟ ଏବଂ ନକାରାତ୍ମକତା ଶୁଣିବେ। କିନ୍ତୁ ଯଦି ଆପଣ ସକ୍ସେସ୍ ଏଫଏମ୍ରେ ଟ୍ୟୁନ୍ ଇନ୍ କରନ୍ତି, ତେବେ ଆପଣ ସଫଳତା ଏବଂ ଖୁସି ସହିତ ଜଡ଼ିତ ବିଷୟ ପାଇବେ।
ଆପଣ ଯାହା ଭାବନ୍ତି, ତାହା ହିଁ ଆପଣ ଅନୁଭବ କରନ୍ତି। ଆପଣ ଯାହା ଅନୁଭବ କରନ୍ତି, ତାହା କାର୍ଯ୍ୟରେ ପରିଣତ ହୁଏ। ଆପଣ ଯାହା ଭାବନ୍ତି, ତାହା ହିଁ ଆପଣ କରନ୍ତି ଏବଂ ଆପଣ ଯାହା କରନ୍ତି, ତାହା ଆପଣଙ୍କର ଭାଗ୍ୟ ସୃଷ୍ଟି କରେ। ଯଦି ଆପଣ ଭୟ, ସନ୍ଦେହ ଏବଂ ନକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ, ଯଦି ଆପଣଙ୍କ ପାଖରେ ଆକର୍ଷଣର ନିୟମ ନାହିଁ, ତେବେ ଏହା ଆପଣଙ୍କୁ ଆହୁରି ନକାରାତ୍ମକ ଫଳାଫଳ ଦେବ। କିନ୍ତୁ ଯଦି ଆପଣ ନିଜକୁ ଆତ୍ମବିଶ୍ୱାସୀ, ସକାରାତ୍ମକ ଚିନ୍ତାଧାରା ଏବଂ ସଠିକ ଶକ୍ତିରେ ପରିପୂର୍ଣ୍ଣ କରନ୍ତି, ତେବେ ଆପଣଙ୍କର ଅବଚେତନ ମନ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଆରମ୍ଭ କରିବ। ଗୋଟିଏ ବାସ୍ତବ ଜୀବନର କାହାଣୀ ଶୁଣନ୍ତୁ। ଗୋଟିଏ ଚିନ୍ତାଧାରା ତାଙ୍କର ସମଗ୍ର ଜୀବନକୁ ବଦଳାଇ ଦେଇଥିଲା। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆସିଥିଲେ। ସେ ସବୁବେଳେ ଭାବୁଥିଲେ, "ମୁଁ ଧନୀ ହୋଇପାରିବି ନାହିଁ।" ତାଙ୍କର ଅବଚେତନ ମନ ଏହାକୁ ପ୍ରମାଣିତ କରିବା ପାଇଁ ତାଙ୍କୁ ନୂତନ କାରଣ ଦେଉଥିଲା: ବ୍ୟବସାୟରେ କ୍ଷତି, କାର୍ଯ୍ୟକ୍ଷେତ୍ରରେ କୌଣସି ପଦୋନ୍ନତି ଏବଂ ନିରନ୍ତର ଆର୍ଥିକ ସଙ୍କଟ। ଗୋଟିଏ ଦିନ ସେ ଆକର୍ଷଣର ନିୟମ ବିଷୟରେ ଶିଖିଲେ। ସେ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ କଲେ ଏବଂ ପ୍ରତିଦିନ ନିଜକୁ କହିଲେ, "ମୁଁ ଟଙ୍କା ପାଇବାକୁ ଯୋଗ୍ୟ। ମୋ ପାଖକୁ ଟଙ୍କା ଆସୁଛି।" ସେ ଧୀରେ ଧୀରେ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ କରିବାକୁ ଲାଗିଲେ। 6 ମାସ ପରେ ସେ ତାଙ୍କର ସ୍ୱପ୍ନର ଚାକିରି ପାଇଲେ। 2 ବର୍ଷ ମଧ୍ୟରେ ସେ ନିଜର ବ୍ୟବସାୟ ଆରମ୍ଭ କଲେ। କେବଳ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ କରିବା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ଆପଣଙ୍କ ଅବଚେତନ ମନକୁ ଆପଣଙ୍କର ନିୟମ ସହିତ କିପରି ସନ୍ତୁଳିତ କରିବେ? ଗୋଟିଏ ସ୍ପଷ୍ଟ ଦୃଷ୍ଟିକୋଣ ରଖନ୍ତୁ। ଆପଣ କ'ଣ ଚାହୁଁଛନ୍ତି, ତାହା ସ୍ପଷ୍ଟ ଭାବରେ କଳ୍ପନା କରନ୍ତୁ। ମୁଁ ସଫଳ, ମୁଁ ଧନୀ, ମୁଁ ଖୁସି। ଏହିଭଳି ସକାରାତ୍ମକ ନିଶ୍ଚିତକରଣକୁ ପୁନରାବୃତ୍ତି କରନ୍ତୁ। ଭାବନାକୁ ଅନୁଭବ କରନ୍ତୁ। କେବଳ ଭାବନ୍ତୁ ନାହିଁ, ଏହାକୁ ଅନୁଭବ ମଧ୍ୟ କରନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ତାହା ପାଇଁ କୃତଜ୍ଞ ହୁଅନ୍ତୁ। କୃତଜ୍ଞତା ପ୍ରକାଶ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ। କେବଳ ଚିନ୍ତା କରିବା କିଛି କରିବ ନାହିଁ। ଆପଣଙ୍କୁ ସଠିକ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ଆକର୍ଷଣର ନିୟମ କେବଳ ଚିନ୍ତା କରିବା ସହିତ ନୁହେଁ, ବରଂ ସଠିକ ଚିନ୍ତାଧାରା ସହିତ କାମ କରେ। ସଠିକ କାର୍ଯ୍ୟ ମାଧ୍ୟମରେ ସଠିକ ଚିନ୍ତାଧାରା ଫଳ ଦିଏ। ଆପଣ କ'ଣ ଆପଣଙ୍କ ଚିନ୍ତାଧାରା ମାଧ୍ୟମରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ କି? ଅଧ୍ୟାୟ 10, ଅନିୟନ୍ତ୍ରିତ ଅବରୋଧ ଏବଂ ସେଗୁଡ଼ିକୁ ଦୂର କରିବାର ଉପାୟ। ମାନସିକ ପ୍ରତିବନ୍ଧ ଗୁଡ଼ିକୁ ଦୂର କରିବାର ସଫଳତା। ମୁଁ ଆଶ୍ଚର୍ଯ୍ୟ ହୋଇଛି, କାହିଁକି କିଛି ଲୋକ ସହଜରେ ଧନୀ ହୋଇଯାଆନ୍ତି, ଯେତେବେଳେ ଅନ୍ୟମାନେ ଜୀବନ ସାରା ସଂଘର୍ଷ କରନ୍ତି। କାରଣ ହେଉଛି ଅବଚେତନ ଅବରୋଧ। ଏଗୁଡ଼ିକ ମାନସିକ ପ୍ରତିବନ୍ଧକ, ଯାହା ଆମକୁ ଆମର ପୂର୍ଣ୍ଣ ସମ୍ଭାବନା ପର୍ଯ୍ୟନ୍ତ ପହଞ୍ଚିବାରୁ ବାଧା ଦିଏ। ଏଗୁଡ଼ିକ ଆମର ପିଲାଦିନର ଅଭିଜ୍ଞତା, ସାମାଜିକ ଧାରଣା ଏବଂ ଗଭୀର ମୂଳ ବିଶ୍ୱାସ ଦ୍ୱାରା ସୃଷ୍ଟି ହୋଇଛି। ଅବଚେତନ ଅବରୋଧ କିପରି କାର୍ଯ୍ୟ କରେ? କଳ୍ପନା କରନ୍ତୁ ଯେ ଆପଣଙ୍କ ଜୀବନ ଗୋଟିଏ କାର୍ଯ୍ୟ ଏବଂ ଆପଣଙ୍କ ଅବଚେତନ ମନ ଏହାର ଇଞ୍ଜିନ୍। ଯଦି ଆପଣଙ୍କ ଅବଚେତନ ମନ ସକାରାତ୍ମକ, ସୀମିତ ବିଶ୍ୱାସରେ ପରିପୂର୍ଣ୍ଣ, ତେବେ ଆପଣ ଆକ୍ସେଲେଟର ଦବାଇଲେ ମଧ୍ୟ ଆପଣଙ୍କ ଗାଡ଼ି ଆଗକୁ ବଢ଼ିବ ନାହିଁ କିମ୍ବା ଯଦି ବା ଗତି କରେ, ତେବେ ବହୁତ ଧୀର ଗତି କରିବ। ଉଦାହରଣ ସ୍ୱରୂପ, ଟଙ୍କା ରୋଜଗାର କରିବା କଷ୍ଟକର। ସଫଳତାର ଯୋଗ୍ୟ ହେବା ପାଇଁ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିବ। ମୁଁ କେବେ ଆତ୍ମବିଶ୍ୱାସୀ ହେବି ନାହିଁ। ଏହି ଚିନ୍ତାଧାରା ଗୁଡ଼ିକ ଅଣଦେଖା ପ୍ରତିବନ୍ଧକ ହୋଇଯାଏ, ଯାହା ଆପଣଙ୍କୁ ସଠିକ ପଥରୁ ଦୂରେଇ ରଖେ। ସେମାନେ ଆପଣଙ୍କୁ ନକାରାତ୍ମକ ପ୍ରତିକ୍ରିୟା ଦିଅନ୍ତି କିମ୍ବା ଆପଣଙ୍କୁ ନିଷ୍ପତ୍ତି ନେବାକୁ ବାଧ୍ୟ କରନ୍ତି, ଯାହା ଆପଣଙ୍କୁ ସଫଳତା ଠାରୁ ଆହୁରି ଦୂରେଇ ନେଇଯାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ତିନୋଟି ମୁଖ୍ୟ ପଦକ୍ଷେପ ବିଷୟରେ ଆଲୋଚନା କରିବା। ନମ୍ବର 1, ଅବଚେତନ ଅବରୋଧ ଗୁଡ଼ିକୁ କିପରି ଚିହ୍ନଟ କରିବେ? ଟଙ୍କା, ସମ୍ପର୍କ ଏବଂ ସଫଳତା ସହିତ ଜଡ଼ିତ ଆପଣଙ୍କର ଢାଞ୍ଚା କ'ଣ? ଆପଣ କ'ଣ ସବୁବେଳେ ଅନୁଭବ କରନ୍ତି ଯେ ଟଙ୍କା ଆସିବା ମାତ୍ରେ ଚାଲିଯାଏ, ନା ଆପଣ ସର୍ବଦା ଭୁଲ ସମ୍ପର୍କରେ ଫସି ରହନ୍ତି? ଯଦି ହଁ, ତେବେ ଆପଣଙ୍କ ଅବଚେତନ ମନରେ ଗୋଟିଏ ପୁରୁଣା ନକାରାତ୍ମକ ଢାଞ୍ଚା ଲୁଚି ରହିପାରେ। ନମ୍ବର 2, ଆପଣ କ'ଣ ବାରମ୍ବାର ନିଜକୁ ନଷ୍ଟ କରନ୍ତି? ଯଦି ଆପଣ ଭାବନ୍ତି ଯେ ଆପଣଙ୍କୁ ଭଲ ସୁଯୋଗ ମିଳେ, କିନ୍ତୁ ଆପଣ ସେଗୁଡ଼ିକୁ ହାତ ଛଡ଼ା କରନ୍ତି, ତେବେ ଆପଣଙ୍କ ଭିତରେ ଗୋଟିଏ ଲୁଚି ରହିଥିବା ଭୟ କିମ୍ବା ସନ୍ଦେହ କାମ କରିପାରେ। ନମ୍ବର 3, ଆପଣଙ୍କର ଆଭ୍ୟନ୍ତରୀଣ ସଂଳାପ କିପରି? ଯଦି ଆପଣ ବାରମ୍ବାର ନିଜକୁ କୁହନ୍ତି, "ମୁଁ ଯଥେଷ୍ଟ ଭାଗ୍ୟବାନ ନୁହେଁ" କିମ୍ବା "ଏହା ମୋ ନିୟନ୍ତ୍ରଣ ବାହାରେ", ତେବେ ଏହା ଗୋଟିଏ ସଂକେତ ଯେ ଆପଣଙ୍କ ଅବଚେତନରେ ଗୋଟିଏ ଅବରୋଧ ଅଛି। ଆପଣଙ୍କର ଅବଚେତନ ଅବରୋଧ ଗୁଡ଼ିକୁ କିପରି ଭାଙ୍ଗିବେ? ସଚେତନତା ଆଣନ୍ତୁ। ପ୍ରଥମେ ବୁଝନ୍ତୁ କେଉଁ ବିଶ୍ୱାସ ଆପଣଙ୍କୁ ପଛରେ ରଖିଛି।
ନକାରାତ୍ମକ ବିଶ୍ୱାସକୁ ଚ୍ୟାଲେଞ୍ଜ କରନ୍ତୁ। ନିଜକୁ ପଚାରନ୍ତୁ ଯେ ଏହା ପ୍ରକୃତରେ ସତ୍ୟ କି ନା କେବଳ ମୋର ଚିନ୍ତାଧାରା? ନିଶ୍ଚିତତା ଗ୍ରହଣ କରନ୍ତୁ। ଆପଣଙ୍କର ନକାରାତ୍ମକ ବିଶ୍ୱାସକୁ ସକାରାତ୍ମକ ବିଶ୍ୱାସ ସହିତ ବଦଳାନ୍ତୁ, ଯେପରିକି ଟଙ୍କା ରୋଜଗାର କରିବା ସହଜ, ମୁଁ ସଫଳତା ପାଇବାକୁ ଯୋଗ୍ୟ। ନିଜକୁ ଏପରି ଜଣେ ବ୍ୟକ୍ତି ଭାବରେ କଳ୍ପନା କରନ୍ତୁ, ଯିଏ ଆପଣଙ୍କର ସମସ୍ତ ପ୍ରତିବନ୍ଧକ ଭାଙ୍ଗି ଦେଇଛନ୍ତି। ସମ୍ମୋହନ ଏବଂ ଧ୍ୟାନ ଚେଷ୍ଟା କରନ୍ତୁ। ଏହି ପଦ୍ଧତି ଗୁଡ଼ିକ ସିଧାସଳଖ ଆପଣଙ୍କ ଅବଚେତନ ମନକୁ ପହଞ୍ଚେ ଏବଂ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରେ। ଗୋଟିଏ ବାସ୍ତବ ଜୀବନର କାହାଣୀ ଶୁଣନ୍ତୁ, କିପରି ଗୋଟିଏ ଛୋଟ ଚିନ୍ତାଧାରା ତାଙ୍କର ସମଗ୍ର ଜୀବନକୁ ପରିବର୍ତ୍ତନ କରିଥିଲା। ଅନିଲ ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ, କିନ୍ତୁ ସେ ସବୁବେଳେ ଅନୁଭବ କରୁଥିଲେ ଯେ ତାଙ୍କୁ ଉପଯୁକ୍ତ ସୁଯୋଗ ମିଳୁନାହିଁ। ସେ ସାକ୍ଷାତକାର ପାଇଁ ଉପସ୍ଥିତ ହେଉଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ପ୍ରତ୍ୟାଖ୍ୟାନ ହେଉଥିଲେ। ଗୋଟିଏ ଦିନ ସେ ତାଙ୍କ ଅବଚେତନ ମନର ଧାରା ବୁଝିବାକୁ ଚେଷ୍ଟା କଲେ ଏବଂ ଅନୁଭବ କଲେ ଯେ ତାଙ୍କୁ ପିଲାଦିନରୁ ଶିକ୍ଷା ଦିଆଯାଇଥିଲା କ'ଣ? ଧନୀ ଲୋକମାନେ ଲୋଭୀ ଏବଂ ସଫଳତା ଭାଗ୍ୟବାନ ମାନଙ୍କ ପାଖକୁ ଆସେ। ଯେତେବେଳେ ସେ ଏହି ଚିନ୍ତାଧାରା ଗୁଡ଼ିକୁ ପରିବର୍ତ୍ତନ କରିବା ଆରମ୍ଭ କଲେ ଏବଂ ବାରମ୍ବାର ନିଜକୁ କହିଲେ ଯେ ସେ ସଫଳତା ପାଇବାକୁ ଯୋଗ୍ୟ ଏବଂ ଧନୀ ହେବା ତାଙ୍କୁ ଜଣେ ଭଲ ବ୍ୟକ୍ତି କରିବ, ଏହା ତାଙ୍କ ଜୀବନ ପରିବର୍ତ୍ତନ କରିବା ଆରମ୍ଭ କଲା। କିଛି ମାସ ମଧ୍ୟରେ ସେ ତାଙ୍କର ସ୍ୱପ୍ନର ଚାକିରି ପାଇଲେ। ଆପଣ ଏହାକୁ କିପରି ତାଲିମ ଦିଅନ୍ତି, ତାହା ଉପରେ ନିର୍ଭର କରି ଆପଣଙ୍କ ଅବଚେତନ ମନ ଆପଣଙ୍କର ସବୁଠାରୁ ଭଲ ବନ୍ଧୁ କିମ୍ବା ଆପଣଙ୍କର ସବୁଠାରୁ ଖରାପ ଶତ୍ରୁ ହୋଇପାରେ। ତେବେ ଆପଣ ଆପଣଙ୍କର ସମସ୍ତ ମାନସିକ ପ୍ରତିବନ୍ଧକକୁ ଦୂର କରିବାକୁ ପ୍ରସ୍ତୁତ କି? ଅବଚେତନ ମନର ଶକ୍ତି ଆପଣଙ୍କ ଭାଗ୍ୟ। ଅବଚେତନ ମନର ଶକ୍ତି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବ। ଆପଣଙ୍କ ଅବଚେତନ ମନ ଆପଣଙ୍କ ଜୀବନର ସବୁଠାରୁ ଶକ୍ତିଶାଳୀ ଅଂଶ। ଏହା ଆପଣଙ୍କ ମନର ସେଇ ଅଂଶ, ଯାହା ଆପଣଙ୍କ ଚିନ୍ତାଧାରା, ଅଭ୍ୟାସ, ବିଶ୍ୱାସ ଏବଂ ନିଷ୍ପତ୍ତିକୁ ନିୟନ୍ତ୍ରଣ କରେ, ଯାହା ସବୁ ଆପଣଙ୍କ ସଫଳତା, ମଙ୍ଗଳ ଏବଂ ଜୀବନର ଗୁଣବତ୍ତା ଉପରେ ସିଧାସଳଖ ପ୍ରଭାବ ପକାଏ। ଯଦି ଆପଣଙ୍କର ଅବଚେତନ ମନ ନକାରାତ୍ମକ ଚିନ୍ତାଧାରା ଏବଂ ସୀମିତ ବିଶ୍ୱାସରେ ପରିପୂର୍ଣ୍ଣ, ତେବେ ଆପଣଙ୍କର କଠିନ ପରିଶ୍ରମ ମଧ୍ୟ ଇଚ୍ଛିତ ଫଳାଫଳ ପ୍ରଦାନ କରିବ ନାହିଁ। ତଥାପି ଯଦି ଆପଣ ଆପଣଙ୍କର ଅବଚେତନ ମନକୁ ସଠିକ ଭାବରେ ପୁନଃ ପ୍ରୋଗ୍ରାମ କରନ୍ତି, ତେବେ ଅସମ୍ଭବ ମନେ ହେଉଥିବା ଜିନିଷ ଗୁଡ଼ିକ ମଧ୍ୟ ବାସ୍ତବତାରେ ପରିଣତ ହୋଇପାରିବ। ଆପଣ ଆପଣଙ୍କ ଅବଚେତନ ମନର ଶକ୍ତିକୁ କିପରି ଜାଗ୍ରତ କରିପାରିବେ? ଆପଣଙ୍କର ଚିନ୍ତାଧାରା ଚିହ୍ନଟ କରନ୍ତୁ ଏବଂ ନକାରାତ୍ମକ ବିଶ୍ୱାସକୁ ପରିବର୍ତ୍ତନ କରନ୍ତୁ। ଭିଜୁଆଲାଇଜେସନ ଏବଂ ନିଶ୍ଚିତକରଣ ବ୍ୟବହାର କରନ୍ତୁ। ଧ୍ୟାନ ଏବଂ ସ୍ୱୟଂ ପରାମର୍ଶ ସହିତ ଆପଣଙ୍କର ମନକୁ ପୁନଃ ପ୍ରୋଗ୍ରାମ କରନ୍ତୁ। ସଫଳତା ଏବଂ ଆତ୍ମବିଶ୍ୱାସକୁ ମଜବୁତ କରୁଥିବା ସକାରାତ୍ମକ ଅଭ୍ୟାସ ଗ୍ରହଣ କରନ୍ତୁ। ଆକର୍ଷଣର ନିୟମକୁ ବୁଝନ୍ତୁ ଏବଂ ଆପଣଙ୍କର ଇଚ୍ଛାକୁ ବାସ୍ତବରେ ପରିଣତ କରନ୍ତୁ। ଯଦି ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ଅବଚେତନ ମନକୁ ବୁଝି ଏହାକୁ ଆପଣଙ୍କ ଲାଭ ପାଇଁ ବ୍ୟବହାର କରିବା। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ନିଜକୁ ପରିବର୍ତ୍ତନ କରିବାକୁ ଏବଂ ଆପଣଙ୍କର ସ୍ୱପ୍ନକୁ ସାକାର କରିବାକୁ ପ୍ରସ୍ତୁତ କି? ଯଦି ହଁ, ତେବେ ଏବେଠାରୁ ଆରମ୍ଭ କରନ୍ତୁ। ଆପଣଙ୍କ ଅବଚେତନ ମନକୁ ସଠିକ ଉପାୟରେ ତାଲିମ ଦେବା ଆରମ୍ଭ କରନ୍ତୁ, କାରଣ ଆପଣଙ୍କ ଚିନ୍ତାଧାରା ଆପଣଙ୍କ ବାସ୍ତବତା ସୃଷ୍ଟି କରେ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ। ଆପଣ ଆପଣଙ୍କ ଜୀବନରେ କ'ଣ ହାସଲ କରିବାକୁ ଚାହାନ୍ତି ଏବଂ କାହିଁକି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାର ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ନିୟମିତ ଦେଖୁଛନ୍ତି, ଶିଖୁଛନ୍ତି ଏବଂ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି। ଏହା ସହିତ ଭିଡ଼ିଓ ଗୁଡ଼ିକ ଲାଇକ୍ କରି ଆମକୁ ଆପଣଙ୍କର ଭଲ ପାଇବା ଦେଉଛନ୍ତି। ତେଣୁ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।